ଆପଣ ଯେକୌଣସି ପାଟିଜନିତ କିଛି ବି ଟ୍ରିଟମେଣ୍ଟ ହଉ, ଯେତେ ରେଗୁଲାରଲି ଆପଣ ଅର୍ଲି ଡାଇଗ୍ନୋସିସ୍ କରିବେ, ଯେତେ ଶୀଘ୍ର ଆପଣ ତା'ର ଟ୍ରିଟମେଣ୍ଟ କରିବେ, ସେତେ ଆପଣଙ୍କ ପାଇଁ ଇକୋନୋମିକାଲ ବି ହେବ ଆଉ କଷ୍ଟଦାୟକ ବି ହେବନି। କାହିଁକିନା ଆମର ଏଇଟା ଗୋଟେ ସସ୍ପେଣ୍ଡେଡ଼ ପାର୍ଟ। ୟାର ସେଣ୍ଟର ଅଫ୍ ଗ୍ରାଭିଟି ଯେଉଁ ହିସାବରେ ରହିବ, ଆପଣ ବଡ଼ିର ପୋଶ୍ଚର ସେ ଅନୁସାରେ ତାକୁ ବାଲାନ୍ସ ଆଉଟ୍ କରିବାକୁ ଚେଷ୍ଟା କରିବ। ଟୋବାକୋ ହେଉଛି one of the best carcinogen.
Oral sex good or bad? If good, how? If bad, why? ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଥରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଏପିସୋଡ଼। ଆଜି ଆମେ ଡିସ୍କସନ୍ କରିବା ଓରାଲ୍ ହେଲ୍ଥ କ'ଣ, ପାଟି ଆମ ପାଇଁ କେତିକି ଇମ୍ପୋର୍ଟାଣ୍ଟ। ତ ଏଇ ବିଷୟରେ ଚର୍ଚ୍ଚା କରିବାକୁ ଆମ ସାଙ୍ଗରେ ଅଛନ୍ତି ଡକ୍ଟର ପ୍ରଣବ ଜ୍ୟୋତି ବିଶ୍ୱାଳ ସାର୍। ସେ ଜଣେ ଡେଣ୍ଟିଷ୍ଟ। ତ ଚାଲନ୍ତୁ, ତାଙ୍କଠୁ ଆମେ ବୁଝିନେବା ଓରାଲ୍ ହେଲ୍ଥ କ'ଣ, ତା ବିଷୟରେ ପୁରା ଡିଟେଲିଂ ଆମେ ବୁଝିନେବା। ଚାଲନ୍ତୁ, ତାଙ୍କୁ ଆମେ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଓରାଲ୍ ହେଲ୍ଥ ଆଜିକା ଡେଟ୍ରେ ଆମ ପାଇଁ କେତିକି ଇମ୍ପୋର୍ଟାଣ୍ଟ?
ଓରାଲ୍ ହେଲ୍ଥ ହେଉଛି ବଡ଼ିର one of the most important part. ତା ଦ୍ୱାରା ହିଁ ଆମର ସବୁ ଖାଦ୍ୟ ପାନୀୟ ସବୁ ଯାଉଛି ତା ଭିତରକୁ। ଆମ ଦେହରେ ଯାହା ବି ଆମେ ଖାଦ୍ୟ ଗ୍ରହଣ କରୁଛୁ, ପାଟିରେ ଆମେ ଚୋବେଇକି ତାକୁ ଖାଉଛୁ। ଯଦି ଆମେ ପାଟିରେ ହିଁ ଚୋବେଇବୁ ନାହିଁ, ସେ ଖାଦ୍ୟ ହଜମ ହେବନି। ଯାହା ବି ଆମେ ପିଉଛୁ, ପାଟି ବାଟରେ ନେଉଛୁ, ଯାହାଦ୍ୱାରା କି ସେ ଡାଇରେକ୍ଟଲି ଖାଦ୍ୟ ନଳୀକୁ ଯାଉଛି। ତ ସବୁର ମୂଳ କେଉଁଠି ନା କେଉଁଠି ଆମ ପାଟି ଭିତରେ ହେଇକି ଯାଉଛି। ସେଇଟା ଗୋଟେ ଦ୍ୱାର ଆମ ଦେହ ଭିତର ପାଇଁ। ତ ତାର ଯତ୍ନ ନେବା ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେଇଯାଉଛି। ତ ତାକୁ ଆମକୁ ବହୁତ ସିରିୟସଲି ଆଣ୍ଡ ଗାଇଡ଼େଡ଼ଲି ତାକୁ କେୟାର ନେବାର ଅଛି।
ତାହେଲେ ଆମର ଯେଉଁ ଟୁଥପେଷ୍ଟ, ଆମେ କେଉଁଟା ୟୁଜ୍ କରିବା ବେଟର୍, କେଉଁଟା ନାହିଁ?
ଦେଖନ୍ତୁ, ଟୁଥପେଷ୍ଟ ବହୁତ ଟାଇପ୍ର ଅଛି। ସ୍ପେସିଆଲି ଆପଣଙ୍କର ନର୍ମାଲ୍ ପେଷ୍ଟ ଅଛି ଆଣ୍ଡ କେଉଁଗୁଡ଼ା ସେନ୍ସିଟିଭ୍ ପେଷ୍ଟ ଅଛି, ଯେଉଁମାନଙ୍କର ସେନ୍ସିଟିଭ୍ ଥିବ ତାଙ୍କ ପାଇଁକି। ତ ବେସିକାଲି ଆପଣଙ୍କର ନର୍ମାଲ୍ ପେଷ୍ଟ ପାଇଁକି ଆମେ ରେକମେଣ୍ଡ କରୁ ଫ୍ଲୋରାଇଡେଟେଡ଼ ଟୁଥପେଷ୍ଟ। ବଟ୍ ଫ୍ଲୋରାଇଡ଼ର ଗୋଟେ ଇସ୍ୟୁ କ'ଣ, ତାର ପାରାମିଟର୍ସ ଅଛି ଯେ ଛୋଟ ଛୁଆଙ୍କୁ କେତେ ଦିଆହେବା କଥା, ବଡ଼ ଲୋକଙ୍କୁ କେତେ ଦିଆହେବା କଥା, ଯେଉଁଟାକି ଅଧିକାଂଶ ଲୋକ ଜାଣିନାହାନ୍ତି। ସେମାନେ କ'ଣ କରନ୍ତି, ବଡ଼ ଲୋକଙ୍କ ପାଇଁ ଯେଉଁ ପେଷ୍ଟ ନିଅନ୍ତି, ସେଇ ପେଷ୍ଟ ଛୋଟ ଛୁଆଙ୍କୁ ଦେଇଦିଅନ୍ତି, ଯେଉଁଟାକି ଠିକ୍ ନୁହଁ। କାହିଁକି? ଆପଣଙ୍କର ଫ୍ଲୋରାଇଡ଼ର ମାତ୍ରା ବଡ଼ ଲୋକଙ୍କର ଯେତିକି ନେବାର ଅଛି, ଛୋଟ ଛୁଆଙ୍କର ତା'ର ଅଧା ନେବାର ଅଛି, 50% କମ୍। ତ ଆମେ ଯଦି ତାଙ୍କୁ ଡବଲ୍ ଡୋଜ୍ ଦେଉଛୁ, ଯାହାଦ୍ୱାରା କି ତାଙ୍କର ଅଲଗା କିଛି ଇସ୍ୟୁଜ୍ ହେଇପାରିବ। କାହିଁକିନା ସେ ଯେଉଁ ଫ୍ଲୋରାଇଡ଼ଟା ପେଟକୁ ଗଲା, ସେଇଟା ପେଟରେ ଇନଡାଇଜେସନ୍ କ୍ରିଏଟ୍ କରିପାରେ, ଡେଣ୍ଟାଲରେ ଫ୍ଲୋରୋସିସ୍ କ୍ରିଏଟ୍ କରିପାରେ ଓଭର ଫ୍ଲୋରାଇଡ଼୍ ଯୋଗୁଁ। ସୋ ଛୁଆଙ୍କୁ ତ ପ୍ରଥମତଃ ସେ ପେଷ୍ଟ ଦେବା କଥା ନୁହଁ। ଛୁଆଙ୍କ ପାଇଁ ବି ଅଲଗା ପେଷ୍ଟ ଆସିବ, ଯେଉଁଟା ଲୋ ଫ୍ଲୋରାଇଡ଼୍ ରହିବ। ବଡ଼ ଲୋକଙ୍କ ପାଇଁକି ନର୍ମାଲ୍ ଫ୍ଲୋରାଇଡେଟେଡ୍ ପେଷ୍ଟ।
ଆଉ ଗୋଟେ ଜିନିଷ ଡାଉଟ୍ ଅଛି, ମାନେ ମନ କ୍ୱେଶ୍ଚନ୍ ଅଛି, ଆୟୁର୍ବେଦିକ ପେଷ୍ଟ ସେଗୁଡ଼ାକ ୟୁଜ୍ କରିବା ଠିକ୍ ନା ନାହିଁ? ଯଦି ଠିକ୍, କେତେ ଦୂର ଠିକ୍? ଯଦି ନାହିଁ, ତାହେଲେ ସେଇଟା ମାର୍କେଟରେ କାହିଁକି ଆସୁଛି, କାହିଁକି ଚାଲୁଛି ଆଜିକା?
ଦେଖନ୍ତୁ, ଆୟୁର୍ବେଦିକ ଏମିତି ନାହିଁ ଯେ ପୁରାପୁରି ଭୁଲ, ତାର କିଛି ଗୁଣବତ୍ତା ଅଛି। ବଟ୍ ଏବେକା ସମୟରେ ଯେଉଁ ଭଳିଆ ତାକୁ ମାର୍କେଟାଇଜ୍ କରାଯାଉଛି ବା ଆଡ଼ଭର୍ଟାଇଜ୍ କରାଯାଉଛି, ସେଇଟା କେଉଁଠି ନା କେଉଁଠି ତାର ଗୁଣବତ୍ତା କମେଇ ଦେଉଛି। କାହିଁକି? ଆମର ଆୟୁର୍ବେଦିକ ଆମେ ଆଗରୁ କ'ଣ ଜାଣିଥିଲୁ? ଗୁଣ୍ଡ। ତ ଏବେ ତାକୁ ଯେଉଁ ପେଷ୍ଟ ଫର୍ମାଟ୍ରେ କରାହେଉଛି, ତାର ପାର୍ଟିକଲ୍ ସାଇଜ୍ଟା ବହୁତ ବଡ଼ ରଖୁଛନ୍ତି, ଯେଉଁଟାକି ସଫା କରିବା ଜାଗାରେ ଓଲଟା ସିଏ ହିଁ ଦାନ୍ତ ମଝିରେ ଜମିଯାଉଛି। ଆଉ କେଉଁ କେଉଁ କେସ୍ ତ ଆପଣଙ୍କର ମାଢ଼ିକୁ ବି ନଷ୍ଟ କରୁଛି। ତ ସେଥିପାଇଁ ଆୟୁର୍ବେଦିକ ପେଷ୍ଟ କାହା ପାଇଁକି ଭଲ ହେଇଥାଇପାରେ, କାହା ପାଇଁ ମନ୍ଦ ହେଇଥାଇପାରେ। ବଟ୍ ଯେହେତୁ ତାର ପାର୍ଟିକଲ୍ ସାଇଜ୍ ବଡ଼ ରହୁଛି, ଅଧିକାଂଶ ଲୋକଙ୍କ ପାଇଁ ସେଇଟା ମନ୍ଦ।
ହୁଁ ହୁଁ ହୁଁ
କାହିଁକିନା ଯେତେ ଫାଇନ୍ ପାର୍ଟିକଲ୍ ହେବ, ଆପଣଙ୍କୁ ସଫା କରିବାକୁ ସେତେ ସହଜ ହେବ। ଯେତେ ମୋଟା ରହିବ, ସେଇଟା ପାଟି ମଝିରେ ସେଇଟା ହିଁ ଜମିବ।
ତାହେଲେ ଆୟୁର୍ବେଦିକ ଟୁଥପେଷ୍ଟ ୟୁଜ୍ କରିବା ଠିକ୍?
ପେଷ୍ଟ ଠିକ୍ ଭୁଲ କି କଥା ନାହିଁ। ଜିନିଷ ହେଉଛି ସେ ଯେଉଁ ପାର୍ଟିକଲ୍ ସାଇଜ୍ ରହୁଛି ପେଷ୍ଟରେ, ସେଇଟା ବହୁତ ଅଧିକାଂଶ ରହୁଛି ଏବେ ଯେଉଁ ପେଷ୍ଟ ଆଭେଲେବଲ୍ ଅଛି।
ଓକେ, ମାର୍କେଟରେ ଏବେ ଯେଉଁ ତ ସୋ କଲ୍ଡ ଯେଉଁ ବଡ଼ ବଡ଼ କମ୍ପାନିଜ୍ ଅଛି, ତ ସେମାନେ ଯେଉଁ ସେ ଟାଇପ୍ର ପ୍ରମୋସନ୍ କରୁଛନ୍ତି, ବହୁତ ବଡ଼ ବଡ଼ କମ୍ପାନୀ, ତ ସେମାନଙ୍କର ପେଷ୍ଟ ୟୁଜ୍ କରିବା ଠିକ୍ ନା ନାହିଁ?
ଏବେ ଯେଉଁ ଆପଣ ଯେବେ ବି ପେଷ୍ଟ କିଣୁଛନ୍ତି, କେବେ ସାମ୍ନା ଦେଖିକି କିଣନ୍ତୁନି, ତା ଲେବଲକୁ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଅଛି, କେତେ ମାତ୍ରାରେ ଅଛି। ଅଧିକାଂଶ ପେଷ୍ଟ କ'ଣ କରୁଛନ୍ତି, ଆପଣ ନର୍ମାଲ୍ ଯାହା ପେଷ୍ଟ ଆଭେଲେବଲ୍ ରହୁଛି, ସେଇ ଜିନିଷରେ ନେଉଛନ୍ତି 75%, 25% ଆପଣଙ୍କର ରହୁଛି ଆୟୁର୍ବେଦିକ। ସୋ ସେଇ 25%ଟା ଯେଉଁ ରହୁଛି, ତାର ପାର୍ଟିକଲ୍ ସାଇଜ୍ଟା କେତେ ରହୁଛି?
ଯେ ସେ ଯେଉଁ ଗୁଣ୍ଡଟା ଯେଉଁ କରୁଛନ୍ତି, ଗୁଣ୍ଡଟା ମିଶୁଛନ୍ତି ପେଷ୍ଟରେ, ସେଇଟା କେତେ ବଡ଼ ରହୁଛି। ଯେତେ ପତଳା ରହିବ, ସେତେ ଆପଣଙ୍କର ଫେଣ ଅଧିକ ହେବ ଆଉ ଜଲ୍ଦି ସେଇଟା ସଫା ହେବ। ବଟ୍ ଯଦି ଦେଖୁଛନ୍ତି ଆପଣ ୟୁଜ୍ କଲାବେଳକୁ ସେଇଟା ବସିଯାଉଛି, ତାହେଲେ ସେଇଟା ଭଲ ନୁହେଁ।
ତାହେଲେ ବ୍ରସ୍ ଯେଉଁ ଅଛି, କେଉଁ ବ୍ରସ୍ଟା ଆମେ କେଉଁ ଟାଇପ୍ର ବ୍ରସ୍ ୟୁଜ୍ କରିବାଟା ଠିକ୍? ମାନେ ଗୋଟେ ଗୋଟେ ବ୍ରସ୍ ଟିକେ ହାର୍ଡ଼ ବି ଥାଉଛି।
ଦେଖନ୍ତୁ, ନର୍ମାଲି ଆମର ବ୍ରସ୍ର ମହତ୍ତ୍ୱ କେଉଁଠି? ଦାନ୍ତ ଭିତର ସଫା କରିବାର ଅଛି। ତ ଯେତେ ଆମକୁ ଫାଇନ୍ ରହିବ, ଯେଉଁଟାକି ସେଇ ଜାଗାରେ ଫୋମିଂ କ୍ରିଏଟ୍ କରିବ, ଫେଣ କରିବ, ଆମକୁ ସେଇଭଳିଆ ବ୍ରସ୍ ୟୁଜ୍ କରିବାର ଅଛି। ହାର୍ଡ଼ ବ୍ରସ୍ ୟୁଜ୍ କଲେ ସେଇଟା କ'ଣ ଗୋଟେ ଟାଇପ୍ର ସ୍କ୍ରବିଂ ହେଇଗଲା, ବାସନ ମାଜିଲା ଭଳିଆ ହେଇଗଲା, ଘଷୁଛନ୍ତି ଆପଣ, ତା ଦେହରେ ସେଇଟା ଫେଣ କରୁନି। ଫେଣ କରିବା ହେଲେ ଆମକୁ ନରମ ଦରକାର। ଯେତେ ନରମ ବ୍ରସ୍ ନେବେ, ପୁରା ସଫ୍ଟ ବ୍ରିସଲ୍ ବାଲା, ସେଇଟା ଆପଣ ପାଇଁ ଫେଣ।
ଇଜିଲି ମାର୍କେଟରେ ସେଗୁଡ଼ା ବି ଆଭେଲେବଲ୍ ଅଛି।
ବହୁତ ଇଜିଲି।
ବହୁତ କମ୍ ପଇସାରେ ବି ଅଛି ମାନେ।
ବହୁତ ଇଜିଲି ଆଭେଲେବଲ୍ ଅଛି। ବଟ୍ ଜିନିଷ କ'ଣ, ଲୋକଙ୍କ ମେଣ୍ଟାଲିଟି ଗୋଟେ ହେଇଛି ଯେ ଆମେ ଟାଣ ବ୍ରସ୍ ନେଲେ ବହୁତ ଭଲସେ ସଫା ହେବ, ବଟ୍ ତା ଦେହରେ ଦାନ୍ତ ଘୋରି ହେଇଯାଏ। ବୟସ ଯେତେବେଳେ ହେଇଯାଏ, ବୟସ୍କ ଲୋକଙ୍କର ଦେଖିବେ ଆପଣ, ତାଙ୍କର ଉପର ଆଡ଼ୁ ଦାନ୍ତ ବଢ଼ିଆ ଥିବ, କିନ୍ତୁ ସାମ୍ନା ଆଡ଼ୁ ଦାନ୍ତ ଘୋରି ହେଇଯାଇଥିବ। ଫାଷ୍ଟ ରିଜନ୍, ବ୍ରସ୍ ପୁରା ହାର୍ଡ଼ ବ୍ରସ୍ରେ ପୁରା ଜୋରରେ ଦାବିକି ଘଷିଦେବେ ନା, ଏମିତି କଲେ ଆମ ଦାନ୍ତ ସଫା ହେବ।
ଆମେ ଯେଉଁ ଟିଥ୍ ଅଛି, ଯେଉଁ ଦାନ୍ତ ଅଛି, ଆଗ ପଟୁ ବ୍ରସିଂଟା ବେଟର ନା ଭିତର ପଟେ ଯେଉଁ ଅଛି ସେଇଟା ବି ବେଟର, ମାନେ ସେଇଟା ବି important?
from Every side. Every side. ଦାନ୍ତ ତ ଏମିତି ନାହିଁ ଯେ ଖାଲି ଗୋଟେ ପଟ ହିଁ କିଛି ମସିହା ଜମୁଛି। ଏଭ୍ରି କର୍ଣ୍ଣରରେ ତାର କିଛି ନା କିଛି ଗୋଟେ ଫୁଡ୍ ଆକୁମୁଲେସନ୍ ହେଉଛି। ଆପଣ ଯେଉଁ ଖାଉଛନ୍ତି, ସେଟା ଖାଲି ଗୋଟେ ପଟେ ତାର କଣ୍ଟାକ୍ଟ ଆସୁନି ନା, ଓଭରାଲି ସବୁ ଚାରିପଟରୁ ଆସୁଛି। ତ ଆପଣଙ୍କୁ ପୁରା ଚାରିପଟରୁ ହିଁ ସଫା କରିବାର ଅଛି। ମୁଁ କିଛି ଟେକ୍ନିକ୍ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଯେମିତି ଆପଣ ନର୍ମାଲି ବହୁତ ଲୋକ କ'ଣ କରୁଛନ୍ତି, ଏ ସିଧାରେ ବ୍ରସ୍ କରିଦେଉଛନ୍ତି, ଜଷ୍ଟ ଏମିତି, ହଁ ତ ଜଲ୍ଦି ଜଲ୍ଦି ମାରିଦିଅ, ବାହାରି ଯାଅ। ବଟ୍ ୟା ଦେହରେ ଆପଣଙ୍କର ଏ ଉପର ଘୋରି ହେଉଛି, ଏ ସିଧା ଘୋରି ହେଉଛି, ବଟ୍ ଦାନ୍ତ ମଝିରେ ଯେଉଁଗୁଡ଼ା ରହିଗଲା, ତାକୁ ସେ କେମିତି ବାହାରିବ? ପ୍ରପର ଟେକ୍ନିକ୍ ହେଉଛି 45 ଡିଗ୍ରୀ ଆଙ୍ଗେଲ ବେଣ୍ଡ କରିବେ, ଜଷ୍ଟ ପୁସ୍ ଥ୍ରୁ। ହେଲେ ଦାନ୍ତ ମଝିରୁ ସେଇଟା ବାହାରିବ। ଏମିତି ଉପରୁ ସେମିତି କଲେ, ତଳୁ ବି ସେମିତି, ଜଷ୍ଟ ଖାଲି push through.
And the front line?
Same. ୟାର ମୋଡିଫାଇଡ୍ ହେଉଛି circular for easy movement, but ହଁ, ଯେମିତି ବାହାରେ ଯେମିତି କରୁଛନ୍ତି, ସେମିତି ଭିତରେ ବି strike off.
slow movement.
Just strike off ହେଲା। ତ ଏଇଟା ହେଉଛି ଗୋଟେ ପ୍ରପର ଟେକ୍ନିକ୍ ଯେଉଁଟାକି
ବ୍ରସିଂ କରିବାର। ତ ବ୍ରସିଂ କରିବା ଟାଇମିଂ କେତେ ଥାଏ? କେତେ ଟାଇମ୍ ବ୍ରସ୍ କରିବାଟା ମାନେ ଠିକ୍ time?
Max to max 2 minutes. Max to max 2 minutes.
ଆଉ ପର୍ ଡେ କେତେ ଥର କରିବା ଦରକାର?
Obviously twice a day. ସକାଳୁ ଆପଣ ଉଠୁଛନ୍ତି, ରାତି ସମୟ ଭିତରେ ଆପଣ ଯେଉଁ ପାଟି ବନ୍ଦ ରହିଲା, ସେଇ ମଧ୍ୟରେ ଆପଣଙ୍କର ଜୀବାଣୁ ପାଟି ଭିତରେ ଡେଭଲପ୍ କରନ୍ତି। ତ ସକାଳୁ ଉଠିଲେ ଆମର କାମ ହେଉଛି ପ୍ରଥମେ ତାଙ୍କୁ ସଫା କରିବା, ହେଲେ ସେଇ ଜୀବାଣୁ ଯେମିତି ଆମ ପେଟ ଭିତରକୁ ନ ଯାଆନ୍ତି। ପ୍ରଥମ ଜିନିଷ। ଦିନସାରା ଆମେ ଯାହା ଖାଦ୍ୟ ପାନୀୟ ଯାହା ବି କଲେ, ତା ଦେହରେ ଆମେ କୋଳି କରୁ, ଯାହା ବି କରୁ, କେଉଁଠି ନା କେଉଁଠି କିଛି ନା କିଛି ମାତ୍ରାରେ ଖାଇବା ଜମିକି ରହିଯାଏ ଦାନ୍ତରେ, ଯେଉଁଟାକି ଆମେ ଯେତେବେଳେ ରାତିରେ ଶୋଇବାକୁ ଯାଉଛୁ, ସେତେବେଳେ ଆମକୁ ସଫା କରିବା ଦରକାର। ସଫା କଲେ ହିଁ ଆମ ଯେଉଁ ଜୀବାଣୁ ଯେଉଁ ରାତି ମଧ୍ୟରେ ଡେଭଲପ୍ ହେବେ, ସେଗୁଡ଼ା କମ୍ ରହିବେ। ନହେଲେ ସେଇ ଖାଦ୍ୟ ଉପରେ ସେ ଜମିକି ବହୁତ ଜଲ୍ଦି ସେ ବଢ଼ିବେ ଆଣ୍ଡ ଆପଣଙ୍କର ଯେଉଁ କୁହନ୍ତି ଦାନ୍ତରେ ପୋକ ଲାଗିଯିବେ। ତ ରାତିରେ ସେଥିପାଇଁ ବ୍ରସ୍ କରିବା ବହୁତ ନିହାତି।
ତ ମୋର ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ଅଛି, ମୋର ଡାଉଟ୍ ଅଛି, ଡାଉଟ୍ ନାହିଁ, ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ଅଛି। ଆକ୍ଚୁଆଲି ଦାନ୍ତର କଲର୍ କ'ଣ ଥାଏ? ଲୋକମାନେ କୁହନ୍ତି ମୋ ଦାନ୍ତ ଟିକେ ୟେଲୋଇସ୍ ଅଛି, ପୁରା ହ୍ୱାଇଟ୍ ଥାଏ। ଆକ୍ଚୁଆଲି ତା କଲର୍ କେଉଁଟା?
ଦେଖନ୍ତୁ, ଛୋଟ ଛୁଆଙ୍କର ଯେଉଁମାନଙ୍କରେ ଆମର କ୍ଷୀର ଖିଆ ଦାନ୍ତ ଯେଉଁଟା ଆମେ କହୁଛୁ, ସେଇଟା ପୁରା ହ୍ୱାଇଟିଷ୍ଟ ଥାଏ, ସେଇଟା ପୁରା ମିଲ୍କି ହ୍ୱାଇଟ୍ ଥାଏ, ପୁରା ଧଳା।
ଯୋଉଟା ଭାଙ୍ଗିଯାଏ ଗୋଟେ ଟାଇମ୍ ଆସେ।
ଆଜ୍ଞା। କ୍ଷୀର ଖିଆ ଦାନ୍ତ ତ ସେ କ୍ଷୀର ଭଳିଆ ହିଁ ପୁରା ଧଳା ଥାଏ। ବଟ୍ ଯେତେବେଳେ ପରମାନେଣ୍ଟ ଦାନ୍ତ ଆସେ, ଯେଉଁଟା ବଡ଼ ଲୋକଙ୍କ ଦାନ୍ତ ଆମେ ଦେଖୁଛୁ, ସେଇଟା ହାଲକା ୟେଲୋଇସ୍ ରହେ। ଯେଉଁ ପୁରା ହ୍ୱାଇଟିସ୍ ଯେଉଁ କୁହନ୍ତି, that is a misconception. ପୁରା ହ୍ୱାଇଟ୍ କେବେ ନଥାଏ, ସେଟା ହାଲକା ସ୍ଲାଇଟ୍ ୟେଲୋଇସ୍ ରହେ।
ତ ସେଲିବ୍ରିଟି ମାନେ ସେ ଯୋଉ ଦାନ୍ତ ତାଙ୍କର ଥାଏ ପୁରା
ଦେଖନ୍ତୁ, ସବୁର ଗୋଟେ ଆମେ ମୁହଁର ବି ଯେମିତି ସଜ ହେଉଛୁ, ଦାନ୍ତର ବି ସଜ ହେଉଛି। ତ ତାର ବି କେୟାର ନିଆ ହେଉଛି, ଯେଉଁଥିପାଇଁ କି ସେଟାକୁ ହ୍ୱାଇଟିସ୍ କରାଯାଇପାରିବ।
ତ ସେଇଟା ବଡି କେତେ ଇଫେକ୍ଟିଭ ନା ନୁହଁ?
ବାରମ୍ବାର କରିବାଟା ହ୍ୱାଇଟନିଂ not good, କାହିଁକିନା ଆପଣଙ୍କର ହ୍ୱାଇଟନିଂ କରୁଛନ୍ତି ମାନେ କେଉଁଠି ନା କେଉଁଠି ତାର ଏନାମେଲକୁ ଡ୍ୟାମେଜ୍ କରୁଛନ୍ତି ଦାନ୍ତର।
ହୁଁ ହୁଁ
ତ।
In long period of time ଆପଣ ସେଇଟା ସେନ୍ସିଟିଭିଟି ହେଇପାରେ। କାରଣ ଯେହେତୁ ଏନାମେଲ୍ ଲସ୍ ହେଇଯିବ, ଆପଣଙ୍କ ଦାନ୍ତ ଝିମଝିମ ହେବାର ସମ୍ଭାବନା ବଢ଼ିଯିବ।
ଆଉ ଗୋଟେ କଥା, କେବେ କେବେ ପାଟିରେ ଗୋଟେ ବ୍ୟାଡ୍ ସ୍ମେଲ୍ ଥାଏ।
ହଁ।
ମାନେ ମ୍ୟାକ୍ସିମମ୍ ମାନେ ଏମିତି ମାଇନର ମାନେ ଥାଏ ଗୋଟେ ସ୍ମେଲ୍।
ଦେଖନ୍ତୁ, ଆମେ ଆପଣ ଯେଉଁ ବ୍ରସିଂ ପାର୍ଟଟା କହିଲେ, ସେଇଟା ଆଉ ଗୋଟେ ପାର୍ଟଟା ଆମେ ମିସ୍ କରିଗଲେ। That is mouth wash. କାହିଁକି ଆମେ ଦାନ୍ତ ଭିତରେ ସିନା ଆମେ ବ୍ରସ୍ କରି ସଫା କରିଦେଲେ, ବଟ୍ ମାଢ଼ି ଭିତରେ ଯେଉଁଗୁଡ଼ା ଆମର ଟିକେ ଟିକେ ପଶିକି ରହୁଛି, ତାକୁ କିଏ ସଫା କରିବ? ସେଇ ଯେଉଁ ଡିପୋଜିସନଟା ରହିଲା, ସେଇଟା ତ ଆପଣ ଆଖିକୁ ଦେଖାଯାଉନି, ମାଢ଼ି ଭିତରେ ପଶିକି ରହିଲା। ତ ସେଇ ଜାଗାରେ ସେଇଟା ଯେତେବେଳେ ପଚିବ, ସେଇଟା ତା ଯେଉଁ ସ୍ମେଲଟା ଆସିବ, ସେଇଟା କୁଆଡ଼େ ଯିବ? ତ ସେଇଟା ହେଲା ଇମ୍ପୋର୍ଟାଣ୍ଟ। ସେଇଥିପାଇଁ କୁହନ୍ତି ଯେ ମାଉଥ୍ ୱାଶ୍ ରେଗୁଲାର ଯିଏ କରୁଥିବେ, ତାଙ୍କର ପାଟି ସ୍ମେଲ୍ କମ୍ ହୁଏ। ଆଉ ଗୋଟେ କାରଣ ରହୁଛି, ଯଦି ଆପଣ ଗ୍ୟାଷ୍ଟ୍ରିକ୍ ଇସ୍ୟୁସ୍ ଥିବ।
ମାନେ ହେଭି ଗ୍ୟାଷ୍ଟ୍ରିକ୍ ନା?
Heavy gastric. Gastric issues mostly. କାହିଁକି ଯେଉଁ ପେଟରୁ ଯେଉଁ ଗରମ ପବନଟା ବାହାରିଲା, ସିଏ କେଉଁଠି ନା କେଉଁଠି ପେଟର ସେ ଗ୍ୟାସଟା ନେଇକି ଆସୁଛି। ଆପଣ ପାଟିଟା ବନ୍ଦ କରି ରଖୁଛନ୍ତି ସବୁବେଳେ ତ, ପାଟି ଖୋଲା ରଖୁନାହାନ୍ତି ଯେ ଗ୍ୟାସଟା ବାହାରିଯିବ। ତ ସେଇ ଗ୍ୟାସଟା ଆପଣ ପାଟି ଭିତରେ ରହିଗଲା କେଉଁଠି ନା କେଉଁଠି ଆବଜର୍ଭ ହେଇକି। ତ ଯେତେବେଳେ ଆପଣ ପରେ ମୁହଁ ଖୋଲୁଛନ୍ତି, ସେଇ ସ୍ମେଲଟା ବାହାରୁଛି। ତ ଏଇ ଦୁଇଟା ମୁଖ୍ୟତଃ କାରଣ।
ଗ୍ୟାଷ୍ଟ୍ରିକ୍ ପାଇଁ କିଛି ଦାନ୍ତରେ କିଛି ଚିହ୍ନ ବି ଆସେ ନା ସେମିତି କିଛି ନୁହଁ?
ଯେମିତି କହିଲି, ଗରମ ପବନଟା ଯେଉଁ ପେଟରୁ ବାହାରିବ, ସେ କେଉଁଠି ନା କେଉଁଠି ଗରମ ଯେକୌଣସି ଜାଗା, ଆପଣ ହାତରେ ବି ଗରମ ପବନ ଗୋଟେ ଧାଁସ ବାଜିଲେ ଫୁଟକା ହେଇଯାଏ।
ହୁଁ ହୁଁ ହୁଁ
ତ ପାଟି ଭିତରେ ବି ସେମିତି ତାର ମାର୍କିଂ ଆସେ, not especially ଦାନ୍ତରେ, ବଟ୍ ମାଢ଼ିରେ ଆସେ।
ହୁଁ ହୁଁ
ଆପଣ ଯେଉଁଟା ସଫ୍ଟ ଟିସ୍ୟୁଜ୍ ଅଛି, ମାଂସ ଯେଉଁଟା ଅଛି, ସେ ଜାଗା ସେଟା ସିଝିଲା ଭଳିଆ ମାର୍କିଂ ଆସିଯାଏ, ଯେଉଁଟାକି ମାନେ ପର ମୁହୂର୍ତ୍ତରେ ଆପଣଙ୍କୁ ଲାଗିପାରେ ଯେ ସେଇଟା ଫୁଟକା ହେଇଯାଇଛି କି କ'ଣ, କି ଏମିତି ଗୋଟେ ନରମ ନରମ ଲାଗୁଛି, ମୋଟା ହେଇଯାଇଛି କି କ'ଣ। ଆଉ ତା ଯୋଗୁଁ କ'ଣ ହୁଏ, ଆପଣଙ୍କର ଦାନ୍ତର ମାଢ଼ି ବି ଫିଟିଯାଏ, ଗ୍ୟାପ୍ କ୍ରିଏଟ୍ ହେଇଯାଏ ମାଢ଼ି ଆଉ ଦାନ୍ତ ଭିତରେ, ଯେହେତୁ ଗରମ ପବନଟା ସବୁବେଳେ ରହେ। ତ ଯେହେତୁ ସିଝିଲା ଭଳିଆ ହୁଏ, ସେ ଫୁଲେ, ଫୁଲିବା ଯୋଗୁରୁ ସେ ଦାନ୍ତର ଆଟାଚମେଣ୍ଟଟା ଲସ୍ କରିଯାଏ।
ତ ଦୁଇ ଜଣ ଯାକର ଗ୍ୟାପ୍ ଯଦି ନ ମାନେ ନ ଲାଗିକି ରହିବ ମାଢ଼ି ଆଉ ଦାନ୍ତ ଭିତରେ, ତ କିଛି ପ୍ରୋବ୍ଲେମ୍ ହେବନି?
ହଁ, ଅବଭିୟସଲି it is problematic. ଏକ ପ୍ରଥମ ପ୍ରୋବ୍ଲେମ୍ ହେଲା କ'ଣ, ଆପଣ ସେ ଯେଉଁ ମାଢ଼ି ଛାଡ଼ିକି ରହିଲା, ତା ଯୋଗୁଁ ଖାଇବା ଖାଇଲେ ଆପଣ ସେ ଜାଗାରେ ବେଶୀ ଫସିବ।
ହୁଁ ହୁଁ
ସେକେଣ୍ଡଲି, ଖାଇବା ଫସିବା ଯୋଗୁଁ ଏକରେ ଯଦି ଆଟାଚମେଣ୍ଟ ଲସ୍ ହେଇଯାଇଛି, ପୁଣି ସେ ଜାଗାରେ ଗୋଟେ ଅବଷ୍ଟ୍ରକ୍ସନ୍ ଆସିଗଲା, ସେତି ଯାଏ ମାଢ଼ି ଖସିଯିବ। ତ ଆପଣଙ୍କ ପର ମୁହୂର୍ତ୍ତରେ ମାଢ଼ି ଖସିବା ଯୋଗୁଁ ଦାନ୍ତ ହୁଗୁଳା ହେବ। ଦାନ୍ତ ବଢ଼ିଆ ଥିବ, କିନ୍ତୁ ହୁଗୁଳା ହେଇଯିବ।
ଓକେ, ମାନେ ସେଇ ଗମ୍ରୁ ସେ ଦାନ୍ତ
ଡିଟାଚ୍ ହେଇଯିବ। କାହିଁକିନା ଆପଣଙ୍କର ମାଢ଼ି ଖସିଲା ପରେ ଯେଉଁ ହାଡ଼ ଅଛି, ସିଏ ବି କେଉଁଠି ନା କେଉଁଠି ଧୀରେ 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 ଘୋରି ହେବ।
ହୁଁ ହୁଁ ହୁଁ
ଦାନ୍ତ ତାପରେ ଅଟୋମେଟିକଲି ସେ ଖସିଯିବ, କାହିଁକି ତାକୁ ପାଟିରେ ରଖିବା ପାଇଁ ତ ଆଉ କେହି ରହିଲେନି ନା। ଆଉ ଏମିତି ବି ଆପଣ ଯେଉଁ ଖାଉଛନ୍ତି, ତାକୁ ପ୍ରେସର ଦେଉଛନ୍ତି।
ହଁ ହଁ ହଁ
ତ ସେ ପ୍ରେସରରେ ତ ସେ ଅଟୋମେଟିକଲି ଫୋର୍ସ ତାପରେ ପଡ଼ିଲା, ସେ ହଲିବା ଆରମ୍ଭ ହେଇଯିବ। ତ ଆପଣ କହିବାକୁ ଗଲେ ଦାନ୍ତଟାକୁ ରାମ ରାମ ସତ୍ୟ କହୁଛନ୍ତି ଆଉ।
ଏକ୍ଜାକ୍ଟଲି। ତ କ୍ୟାଭିଟି କ'ଣ ଥାଏ? ମାନେ କ୍ୟାଭିଟିଟା କ'ଣ, ତାର ଟ୍ରିଟମେଣ୍ଟ କ'ଣ ଥାଏ?
କ୍ୟାଭିଟି ଆମେ ଯଦି ସାଧାରଣ ଭାଷାରେ କହିବାକୁ ଯିବା, ପୋକ ଲାଗିଛି। ଲୋକ ଜାଣିଛନ୍ତି ମୋ ଦାନ୍ତ ପୋକ ଲାଗିଯାଇଛି।
ଦାନ୍ତର ପୋକ ମାନେ କଳା କଳା ହେଇକି ଟିକେ ଦାନ୍ତର, ଖାସ କରି କଳ ଦାନ୍ତରେ ହୁଏ ନା ସେଟା?
ସେମିତି କିଛି ନାହିଁ। ସବୁ ଦାନ୍ତରେ ହୁଏ।
ହୁଁ ହୁଁ ହୁଁ
ଆପଣଙ୍କ ମୁଁ ଯେମିତି କହିଲି, ବ୍ରସିଂ କରିବା କାହିଁ ଦରକାର, ଯେଉଁ ଖାଇବା ଜମିକି ରହିଯାଏ ବା ଜୀବାଣୁ ରାତି ସମୟରେ ଯେଉଁ ଡେଭଲପ୍ ହୁଅନ୍ତି ପାଟି ଭିତରେ, ସେମାନଙ୍କୁ କେଉଁଠି ନା କେଉଁଠି ମିଠା ପସନ୍ଦ। ତ ଆମର ବୋନ୍ଟା, ଯେଉଁଟାକି ହାଡ଼ର ଯେଉଁ ଏନାମେଲଟା, that is calcium.
ହୁଁ ହୁଁ
କ୍ୟାଲସିୟମଟା ଆପଣଙ୍କର ଯାହା ବି ମିଠା ଅଂଶ ସିଏ। ତ ସେ ସେଇଟାକୁ ତାକୁ ଖାଇବାକୁ ଆରମ୍ଭ କରନ୍ତି। ଯଦି ଆମେ ପ୍ରପରଲି ବ୍ରସିଂ ନ କଲେ, ସେ ସେଇଟାକୁ ହିଁ ଖାଇଲେ।
ହୁଁ ହୁଁ
ତ ସେଇଟାକୁ ଖାଇ ଖାଇ ଖାଇକି ସେଇଟା ଗାତ କରନ୍ତି। ଏଣ୍ଡ ସେ ଜୀବାଣୁ ନର୍ମାଲ ଆପଣ ଯେମିତି ବ୍ରେଡ଼ ଗୋଟେ ବାହାର ରଖିଲେ ଯେଉଁ ଫିମ୍ପି ମାରି ଯାଆନ୍ତି, ଫଙ୍ଗସ୍ ଲାଗିଯାଏ, ପାଟି ଭିତରେ ବି ସେ ସେଇ ଟାଇପ୍ର ବହୁତ ମାଇନ୍ୟୁଟ୍ ପାର୍ଟିକଲ ସେମାନେ, ମାଇକ୍ରୋ ନା।
ଫଙ୍ଗସ୍ ଲାଗିଯାଏ। ନୋଟିସ୍ କରିବାଟା ବି ଏତେ ଇଜି ନୁହଁ ତାହେଲେ।
ନର୍ମାଲ ଭିଜୁଆଲ ଆଇଜ୍କୁ ଦେଖାଯିବେନି ସେ।
ତା ପାଇଁ କ୍ଲିନ୍ ରଖିବାଟା।
ଆପଣଙ୍କ ଯେଉଁ ଫ୍ଲୋରାଇଡ୍ ପେଷ୍ଟଟା ମୁଁ ଯେଉଁ ମେନସନ୍ କରିଥିଲି ଫାର୍ଷ୍ଟରେ, that helps in ମାନେ ଆପଣଙ୍କୁ ସେ ମାଇକ୍ରୋ ଅର୍ଗାନିଜମ୍ସକୁ ରେଷ୍ଟ୍ରିକ୍ଟ କରେ ସିଏ। ଫ୍ଲୋରାଇଡ୍ଟା ଗୋଟେ ଲେୟାର କ୍ରିଏଟ୍ କରିଦିଏ ଏନାମେଲ୍ ଉପରେ, ଯାହାଦ୍ୱାରା କି ମାଇକ୍ରୋ ଅର୍ଗାନିଜମ୍ସ ମାନେ ତାକୁ ଡେଷ୍ଟ୍ରୟ କରିପାରନ୍ତିନି। ସେଥିପାଇଁ ଫ୍ଲୋରାଇଡ୍ ପେଷ୍ଟଟା ଇମ୍ପୋର୍ଟାଣ୍ଟ। ଆଉ ରହିଲା, ଯଦି ବି ଆପଣଙ୍କର କେବେ କ୍ୟାଭିଟି ହେଇଯାଉଛି, ଇନିସିଆଲ୍ କ୍ୟାଭିଟି, ଇମିଡ଼ିଏଟଲି ଯେକୌଣସି ଡେଣ୍ଟିଷ୍ଟ ପାଖକୁ ଯାଆନ୍ତୁ ଆଣ୍ଡ ତାକୁ କ୍ଲିନ୍ କରିକି ଫିଲିଂ କରାନ୍ତୁ। କାହିଁକି ଯଦି ଆପଣ ଆଜି ଇନିସିଆଲିରେ ଅଛି, ଆପଣ ଆରାମସେ ଫିଲିଂ କରିବେ, କିଛି ପୀଡ଼ା ନାହିଁ, କିଛି ନାହିଁ, ଦାନ୍ତ ଭଲରେ ରହିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେଇଟା ଭିତରୁ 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 ବଢ଼ି ଚାଲେ, ଯେତେବେଳେ ଦାନ୍ତର ମଞ୍ଜ ଯାଏଁ ପହଞ୍ଚିଯାଏ, ସେତେବେଳେ ଆପଣଙ୍କୁ ସେଇଟା ପୀଡ଼ା ହେବ, ଦାନ୍ତ ଦରଜ ହେଇଯିବ, କେଉଁ କେଉଁ କେସ୍ରେ ଫୁଲି ବି ଯାଏ। ସୋ ସେତେବେଳେ ଆପଣଙ୍କୁ ଯେକୌଣସି ଟ୍ରିଟମେଣ୍ଟ କରିବାକୁ ବି ଯିବେ, ବହୁତ କଷ୍ଟ ହେବ। କଷ୍ଟ ତ ହେବ ମାନେ କ'ଣ, not only physically but also economically। କାହିଁକିନା ଆପଣଙ୍କର ଗୋଟେ ଫିଲିଂ କଲେ ଗୋଟେ ଛୋଟକାଟିଆ ଖର୍ଚ୍ଚ। ଗୋଟେ ଯେତେବେଳେ ଟ୍ରିଟମେଣ୍ଟ କରିବାକୁ ଯିବେ, ସେତେବେଳେ ଆପଣ ବାରମ୍ବାର ଯିବାକୁ ପଡ଼ିବ, ପେମେଣ୍ଟଟା ବି ସେ ଅନୁସାରେ ଆପଣଙ୍କର ଖର୍ଚ୍ଚଟା ବଢ଼ିଯିବ। ତ ଆପଣଙ୍କୁ ଯେତେ ଶୀଘ୍ର ଆପଣ ସେ ଜିନିଷଟାକୁ ଟ୍ରିଟମେଣ୍ଟ କରିବେ, ସେତେ ଖର୍ଚ୍ଚ ଆପଣଙ୍କ ପାଇଁ କମ୍ ହେବ, ସେତେ କଷ୍ଟ ଆପଣଙ୍କ ପାଇଁ କମ୍ ହେବ।
ମେନ୍ ହେଲା କଷ୍ଟ କମ୍ ହେବ।
ବୋଥ୍ ୱାଇଜ୍। କାହିଁକିନା ଲୋକଙ୍କ ମାଇଣ୍ଡରେ କ'ଣ, ହଁ, ଅସୁବିଧା ହେଇଛି ଏଇ ଜାଗାରେ। ବହୁତ ଜଣ ପେସେଣ୍ଟ ଆସନ୍ତି, କ୍ୟାଭିଟି ହେଇଛି, ବିନ୍ଧା ହେଉଛି, ଉପାଡ଼ି ଦିଅନ୍ତୁ, କାହିଁକିନା କଷ୍ଟ ଆମେ ସହିପାରିବୁନି। ତାର ଟ୍ରିଟମେଣ୍ଟ ଅଛି।
ଟ୍ରିଟମେଣ୍ଟ ଅଛି, ବଟ୍ ଲୋକଙ୍କ ମାଇଣ୍ଡ ସେଟ୍, ମେଣ୍ଟାଲିଟି ଏଇଆ ଅଛି, ତାକୁ ଉପାଡ଼ି ଦିଅ।
ଉପାଡ଼ି ଦିଅ। ଯେଉଁ କଷ୍ଟ କଥା କହିଲେ, ଦାନ୍ତ ଉପାଡ଼ିଲେ ବି ତ କଷ୍ଟ ହେବ ନା।
ଡେଫିନେଟଲି।
ତ ସେଇଟା ସେତେବେଳେ ଫ୍ୟାକ୍ଟର ରହୁନି। ଫ୍ୟାକ୍ଟର କ'ଣ ରହୁଛି ନା, ଏତେ ଟଙ୍କା, ଏତେ ଟଙ୍କା କିଏ ଖର୍ଚ୍ଚ କରିବ ଟ୍ରିଟମେଣ୍ଟରେ, ଉପାଡ଼ି ଦିଅ, କାମ ସରିବ।
ତ ଉପାଡ଼ି ଦେଲେ ତ ସେ ଜାଗାରେ ଆଉ ଦାନ୍ତ ଉଠିବନି ନା।
କେବେ ଉଠିବନି।
ବଟ୍ ସେମାନଙ୍କ ମାଇଣ୍ଡ ସେଟ୍ ବି ଥାଇପାରେ ଯେ ଦାନ୍ତ ଉଠିପାରେ ନା, ଏମିତି କେବେ?
ଲୋକଙ୍କର ବହୁତ ମାଇଣ୍ଡ ସେଟ୍ ସେମିତି ରହୁଛି। ତାର ଦୁଇ ତିନିଟା ସିନାରିଓ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ହେଲା ଯଦି ଛୋଟ ଛୁଆ ଅଛି, ଛୋଟ ଛୁଆର 6 ବର୍ଷରୁ ନେଇକି 14 ବର୍ଷ ପର୍ଯ୍ୟନ୍ତ ଦାନ୍ତର ଗୋଟେ ଟ୍ରାନଜିସନ୍ ଫେଜ୍ ଥାଏ, ଯେଉଁ ସମୟରେ କ୍ଷୀରଖିଆ ଦାନ୍ତ ପଡ଼ିକି ପରମାନେଣ୍ଟ ଦାନ୍ତ ଆସେ। ତ ତାପରେ କ'ଣ ହୁଏ, 14 ବର୍ଷ ପରେ 18 ବର୍ଷରୁ 22 ବର୍ଷ ମଧ୍ୟରେ ଆପଣ ଜ୍ଞାନ ଦାନ୍ତ ଆସେ।
ଜ୍ଞାନ ଦାନ୍ତଟା ଆକ୍ଚୁଆଲି କ'ଣ ଥାଏ ଏଇଟା?
ଆପଣ ଆମେ ଯେଉଁ କହୁ ନର୍ମାଲ 28ଟା ଦାନ୍ତ, ବଡ଼ ଲୋକର ଗୋଟେ 28ଟା ଦାନ୍ତ ଥାଏ। ତାପରେ ଆମେ କହୁଛେ ଆଉ ବୟସ ହେଲେ 32ଟା ଦାନ୍ତ ହେଇଯାଏ, 32 ଦେଖାଉଛି।
ହଁ, ମାନେ ହସିଲେ ଏମିତି ଟଣ୍ଟ ମାରିବା ପାଇଁ ନହେଲେ ପାଇଁ କୁହନ୍ତି ଏଇଟା।
32ଟା ଦାନ୍ତ ଯେଉଁ ହେଇଯାଏ, ଯେଉଁ ଚାରିଟା ଦାନ୍ତ ଯେଉଁ ଆମେ ଲାଷ୍ଟରେ ଆଡ଼୍ କରୁ, ସେଇଟା ହେଉଛି ଜ୍ଞାନ ଦାନ୍ତ, ଯେଉଁଟାକି ପୁରା ଲାଷ୍ଟକୁ ଆସେ। ତଳୁ ଇଚ୍ ସାଇଡ଼୍ରେ ଗୋଟେ ଗୋଟେ ଆସିବ। ତ ଆପଣଙ୍କ ତଳୁ ଦୁଇଟା ଦାନ୍ତ ଆସିବ, ଉପରୁ ଦୁଇଟା ଦାନ୍ତ ଆସିବ, ଇଚ୍ ସାଇଡ଼୍ରେ କର୍ଣ୍ଣରରେ ପୁରା ଲାଷ୍ଟକୁ, ଯେଉଁଟାକି ଆମେ ମେଡ଼ିକାଲି ଥାର୍ଡ଼ ମୋଲାର କହୁ। ସେଇଟା ହେଉଛି ଆପଣଙ୍କର ଜ୍ଞାନ ଦାନ୍ତ, ଯେଉଁଟାକି 18ରୁ 22 ବର୍ଷ ମଧ୍ୟରେ ଉଠେ। ତ ଲୋକ କି ଜଣେ ଜଣେ କ'ଣ କରିଥାନ୍ତି, ଯଦି 6 ବର୍ଷ 14 ବର୍ଷ ଭିତରେ କିଛି ଦାନ୍ତ ଉପାଡ଼ିଲେ, ଦାନ୍ତ ଉଠିଗଲା ନା, ହଁ ଦାନ୍ତ ଉଠୁଛି, କାହିଁକିନା ସେଇଟା ତା ଟାଇମ୍।
ହଁ ହଁ
ବଟ୍ 6 ବର୍ଷ ଯେଉଁ ଦାନ୍ତ ଉଠି ଯାଇଥିବ, ତାକୁ ଉପାଡ଼ିଲେ ଆଉ ଦାନ୍ତ ଉଠିବନି। ହେଲା ଗୋଟେ କଥା। ଆଉ ଗୋଟେ କଥା ହେଲା କ'ଣ, ଯଦି ଆପଣ ଜଲ୍ଦି ଦାନ୍ତ ଉପାଡ଼ି ଦେଇଛନ୍ତି, ତା ପଛକୁ ଆଉ ଗୋଟେ ଦାନ୍ତ ଉଠିବାର ଅଛି, ସେ କେବେ କେବେ କ'ଣ ହୁଏ, ସେ ମୁଭ୍ କରିଯାଏ ଟୁୱାର୍ଡ଼ସ୍ ସେ ଦାନ୍ତ ପାଖକୁ। ତ ସେ ଜାଗାଟା ଯେଉଁ ଗ୍ୟାପ୍ଟା କ୍ରିଏଟ୍ ହେଇଥିଲା, ସେ ତାକୁ ଫିଲ୍ଅପ୍ କରିଦେବ, ଯେଉଁ ସାଇଡ଼୍ ଦାନ୍ତର ଆଉ ଗୋଟେ ଯେଉଁ ଉଠିଥିବ। ତ ଲୋକ ଭାବନ୍ତି କ'ଣ ନା ସେ ଦାନ୍ତଟା ଆସିଗଲା ବୋଲି। ତ ସେଇଟା ସେମିତି ନୁହଁ, ସେ ଦାନ୍ତ ସିଏ ପଳେଇଲା, ତା ଜାଗାରେ ଆଉ ଜଣେ ରିପ୍ଲେସ୍ କଲା। ଓକେ, ତ ସେଇଟା ଗୋଟେ ସିନାରିଓ ରହିଲା। ଆଉ ଗୋଟେ ସିନାରିଓ ରହିଲା ଏ ଜ୍ଞାନ ଦାନ୍ତର। ନର୍ମାଲି କଳା ଦାନ୍ତ ଉପାଡ଼ି ସାରିଲା ପରେ ଜ୍ଞାନ ଦାନ୍ତଟା କେବେ କେବେ ବଙ୍କା ଉଠେ।
କାମ କ'ଣ ଥାଏ ଜ୍ଞାନ ଦାନ୍ତର?
ସେମିତି କିଛି ସ୍ପେଶିଆଲ କାମ କିଛି ନାହିଁ। ନର୍ମାଲ ସବୁ ଦାନ୍ତର କାମ ଯେମିତି, ସେ ଦାନ୍ତର କାମ ସେୟା, ଫୁଡ଼ିଂ।
ସିଏ ଆସେ ଲେଟ୍ରେ।
ଲେଟ୍ରେ ଆସେ। ବେସିକାଲି ଯେଉଁମାନଙ୍କର ପାଟି ବଡ଼ ଥାଏ, ତାଙ୍କୁ ସେଇଟା ସାହାଯ୍ୟ କରେ, କାହିଁକିନା ଆମର ଜ ବୋନ୍ ସାଇଜ୍, ଏ ଯେଉଁ ବୋନ୍ ସାଇଜ୍ଟା ସମସ୍ତଙ୍କ ସମାନ ନଥାଏ।
ବଡ଼ ଥାଏ ମାନେ?
କାହାର ଛୋଟ ଥାଏ, କାହାର ବଡ଼ ଥାଏ। ଆମେ ଯେଉଁ କହୁ ଛୋଟ ପାଟି ତୋର, ତୋର ବଡ଼ ପାଟି, ସେଇଟା ନେଇକି। ତ ଯାହାର ଏ ହାଡ଼ ସାଇଜ୍ ବଡ଼ ଥିବ, ତ ଖାଇବା ସେତେ ଭିତରକୁ ଯିବ, ତ କଳକୁ ସେଇ ଅନୁସାରେ ଦାନ୍ତ ଦରକାର ଚୋବେଇବା ପାଇଁ। ବଟ୍ ଯାହାର ପାଟି ଛୋଟ ଅଛି, ତ ସେଇଟା ଦରକାର ନାହିଁ।
ଦରକାର ନାହିଁ।
ଦରକାର ନାହିଁ ବୋଲି ଦାନ୍ତଟା ଆପଣଙ୍କର ସେ ଜାଗାରେ ପ୍ରପରଲି ଉଠେନି, ବଙ୍କା ଉଠିବ, ଯେଉଁଟାକି ଆପଣଙ୍କୁ କଷ୍ଟ ଦିଏ।
ହୁଁ ହୁଁ ହୁଁ
ତ ମୁଁ ବେଷ୍ଟ ଆଡ଼ଭାଇସ୍ କରିବି ଯେ ଯଦି ସେଇ ଜାଗାରେ ସେମିତି କିଛି କଣ୍ଡିସନ୍ ହେଉଛି, ତ ଦାନ୍ତ ଉପାଡ଼ି ଦିଅନ୍ତୁ, ଯଦି ଆପଣ ପାଟିରେ ସ୍ପେସ୍ ନାହିଁ ଆଉ ଜ୍ଞାନ ଦାନ୍ତ ବଙ୍କା ଉଠିଛି।
ହୁଁ ହୁଁ ହୁଁ
ଯଦି ସ୍ପେସ୍ ଥିବ, ସେ ସିଧା ଉଠିଯିବ, କିଛି ଅସୁବିଧା ନାହିଁ। ବଟ୍ ଯଦି ତାର ସ୍ପେସ୍ ହିଁ ହେଉନି, ସେ ଆପଣ ଗୋଟେ ଥାକରେ ବହି ରଖିଛନ୍ତି, ପୁରା ପ୍ୟାକ୍ ହେଇକି ଅଛି, ତା ଦେହରେ ଆଉ ଗୋଟେ ବହି ଜବରଦସ୍ତି ପୁରେଇବେ, ପଶିବ କି?
କୋଉଟା କୋଉଟା ମୋଚା ହେଇପାରିବ ଗୋଟେ।
ପାଟି ଭିତରେ ବି ସେୟା ହିଁ। ତ ଆପଣ ଯେତେବେଳେ ତାକୁ ଜବରଦସ୍ତି କରିବେ, ସେ ଆପଣଙ୍କୁ କଷ୍ଟ ହେଇଦେବ, ତା ଛଡ଼ା ଆଉ କିଛି କାମରେ ଲାଗିବନି। କାହିଁକିନା ଯେଉଁ କାମ ପାଇଁ ଲାଗିଥାନ୍ତା, ସେଟା ତ ଆପଣ ଦରକାର ହିଁ ନାହିଁ।
ହୁଁ ହୁଁ ହୁଁ
ତ ତାକୁ ଉପାଡ଼ି ଦେବାଟା ହିଁ ଭଲ।
ତ କ୍ୟାଭିଟି ହେଲେ ତାକୁ ଟ୍ରିଟମେଣ୍ଟ କରିଦେବାଟା, ଜଲ୍ଦି ଟ୍ରିଟମେଣ୍ଟ କରିଦେବାଟା ବେଟର, ନହେଲେ ଆଗକୁ
ଆପଣ ଯେକୌଣସି ପାଟିଜନିତ କିଛି ବି ଟ୍ରିଟମେଣ୍ଟ ହଉ, ଯେତେ ରେଗୁଲାରଲି ଆପଣ ଅର୍ଲି ଡାଇଗ୍ନୋସିସ୍ କରିବେ, ଯେତେ ଶୀଘ୍ର ଆପଣ ତାର ଟ୍ରିଟମେଣ୍ଟ କରିବେ, ସେତେ ଆପଣଙ୍କ ପାଇଁ ଇକୋନୋମିକାଲ ବି ହେବ ଆଉ କଷ୍ଟଦାୟକ ବି ହେବନି। ଯେତେ ଆପଣ ଡିଲେ କରିବେ, ହଁ ତ ହେଉଛି, ଦେଖିବା, ଔଷଧ ଟିକେ ଖାଇଦେଇକି ରହିଯିବା, ହେଇଯିବ ହେଇଯିବ ଆଉ, କିନ୍ତୁ ହେବା ଚକ୍କରରେ ଆପଣଙ୍କର ହୀନସ୍ତା ବାହାରିଯିବ। କାହିଁକିନା ଆପଣଙ୍କର ଏକରେ ତ କଷ୍ଟ ଦିନକୁ ଦିନ ବଢ଼ି ବଢ଼ିଯିବ, ତା ଛଡ଼ା ଆପଣ ଯେତେବେଳେ ଯିବେ ଟ୍ରିଟମେଣ୍ଟ ପାଇଁକି, ସେତେବେଳେ ବି ଆପଣଙ୍କ ଖର୍ଚ୍ଚ ବି ବଢ଼ି ବଢ଼ିଯିବ। ଯେତେ ଆପଣ ପେଣ୍ଡିଂ ପକାଉଛନ୍ତି, ସେତେ ଆପଣ ହିଁ ନିଜ ପାଇଁ ଫାଇନ୍ ଗଣୁଛନ୍ତି।
ଏପଟେ ପେନ୍ ବି ହେବ, ସେପଟେ ପେନାଲ୍ଟି ବି ଅଧିକ ଦେବାକୁ ପଡ଼ିବ। ସେନ୍ସିଟିଭିଟି ଯେଉଁ ଥାଏ, ଏଇଟା କେମିତି ହୁଏ ସେନ୍ସିଟିଭିଟି? ମାନେ ଲୋକମାନେ ଜାଣିପାରନ୍ତି ତାକୁ ଭଲସେ?
ହଁ, ଆପଣ ସେନ୍ସିଟିଭ ମାନେ କ'ଣ? ଦାନ୍ତ ଝିମ୍ ଝିମ୍ ହେବା। ଲୋକଙ୍କ, ଆମ ଜେନେରାଲ ଲୋକ କୁହନ୍ତି ଯେ ମୁଁ ଥଣ୍ଡା ପାଣି ପିଇଲା ଦାନ୍ତ ଝିମ୍ ଝିମ୍ ହେଇଯାଉଛି ବା କରେଣ୍ଟ ମାରିଲା ଭଳିଆ ଲାଗୁଛି। ଆମ ଦାନ୍ତର ତିନିଟା ଲେୟର ବେସିକାଲି ଅଛି। ଗୋଟେ ହେଲା ମଞ୍ଜ, ତାପରେ ଆସିଗଲା ଡେଣ୍ଟିନ୍ ଲେୟର, ଯେଉଁଟାକୁ ଗୋଟେ ସ୍ପଞ୍ଜି ଲେୟର, ତା ଉପରେ ଆସିଲା ହାର୍ଡ ଜାଗା, ଯେଉଁଟାକି ଆମେ କହୁଛେ ଏନାମେଲ୍। ତ ଏନାମେଲ୍ଟା କ'ଣ, ସିଏ ବୟସ ଅନୁସାରେ ଧୀରେ ଧୀରେ ପୋରସ୍ ହେଇଯାଏ, ତା ଦେହରେ ଛୋଟ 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 କଣା ହେଇଯାଏ, ସେ ପାମ୍ପରା ହେଇ ଚାଲେ। ତ ଯେତେବେଳେ ସେଇଟା ପାମ୍ପରା ହେଇଯାଏ, ଆମେ ଯାହା ବି ଥଣ୍ଡା ଖାଉ କି ଇଏ ଖାଉ, ସେଇଟା କେଉଁଠି ନା କେଉଁଠି ଡେଣ୍ଟିନ୍ ଲେୟରକୁ ପଳାଏ। ଡେଣ୍ଟିନ୍ ଯେହେତୁ ସଫ୍ଟ, ସେ ବେଶୀ ତାକୁ ଅପୋଜ କରିପାରେନି, ସେଇଟା କେଉଁଠି ନା କେଉଁଠି ଆବଜର୍ଭ ହେଇକି ଆପଣଙ୍କର ମଞ୍ଜ ଯାକେ ପଳାଇବ। କିନ୍ତୁ ଯେହେତୁ ଡାଇରେକ୍ଟ ଯାଉନି, ତ ଆପଣ ପେନ୍ ହେବନି, କିନ୍ତୁ ଗୋଟେ ସେନ୍ସେସନ୍ ଯିବ ଯେ ହଁ, କ'ଣ ଗୋଟେ ବାହାର ଜିନିଷ ଆସି ଲାଗିଲା। ଆଉ ସେ ଯେଉଁ ଥଣ୍ଡା ଆଉ ଗରମଟା ଯେଉଁଟା ଯାଉଛି, ତାକୁ ଇଏ ଲାଗୁଛି, ସେଇଟା ହିଁ ଆପଣଙ୍କୁ ଝିମ୍ ଝିମ୍ କରାଉଛି।
ସେନ୍ସିଟିଭିଟି।
ସେନ୍ସିଟିଭିଟି।
ଓକେ, ତ ଏଇଟା ୟୁଜୁଆଲି ହୁଏ, ନର୍ମାଲି ହୁଏ, ନର୍ମାଲ ନୁହଁ ଏଇଟା?
ଏଇଟା ନର୍ମାଲି ହେଉଛି, ବଟ୍ that is କ୍ୟୁରେବଲ୍। ଏମିତି ନାହିଁ ଯେ ଏଇଟା ହେଉଛି ମାନେ ପୁରା ଅସୁବିଧା ହେଇ। ଆପଣଙ୍କ ପେଷ୍ଟ ଆଭେଲେବଲ୍ ଅଛି ବହୁତ, ଯେଉଁଥିରେ କି ଆପଣଙ୍କର ପୋଟାସିୟମ୍ ରହୁଛି, ତ ଯାହାଦ୍ୱାରା କି ସେନ୍ସିଟିଭିଟି ତାକୁ
କେଉଁ ପେଷ୍ଟ, ସେମିତି କିଛି ସ୍ପେସିଫିକ୍ କହିପାରିବେ?
ବହୁତ ପେଷ୍ଟ ମାର୍କେଟରେ ଆଭେଲେବଲ୍ ଅଛି, ତ ସେମିତି ଗୋଟେ ସ୍ପେସିଫାଇଡ଼ ତ କହିହେବନି, ବଟ୍ ହଁ, ସେନ୍ସିଟିଭିଟି ଯଦି ହେଉଛି ତାହେଲେ ସେନ୍ସିଟିଭ୍ ପେଷ୍ଟ ୟୁଜ୍ କରନ୍ତୁ।
ନହେଲେ କରିବା କଥା
ନହେଲେ କରିବା କଥା ନୁହଁ। ଆପଣ ନର୍ମାଲ ଫ୍ଲୋରାଇଡେଟେଡ୍ ପେଷ୍ଟ ୟୁଜ୍ କରନ୍ତୁ, that is the best for you. ଯଦି ସେନ୍ସିଟିଭିଟି ହେଉଛି ତାହେଲେ ଆପଣ ସେନ୍ସିଟିଭ୍ ପେଷ୍ଟ ୟୁଜ୍ କରନ୍ତୁ, ନହେଲେ ଦରକାର ନାହିଁ।
କେଉଁ ଫୁଡ୍ ଆଇଟମ୍ସ ଆମର ଓରାଲ ହେଲ୍ଥକୁ ହ୍ୟାମ୍ପର କରେ, ଏମିତି କିଛି ଅଛି କେଉଁ?
ବହୁତ ଜିନିଷ ଅଛି।
ଯେମିତିକି?
Sticky foods. Coke ହେଇଗଲା, କାର୍ବୋନେଟେଡ୍ ଡ୍ରିଙ୍କସ୍।
ଆଚ୍ଛା, ସେଗୁଡ଼ା ବି, ଓକେ।
ସେଇଟା ଆପଣଙ୍କ ଦାନ୍ତ ଲେୟରକୁ ଅକ୍ସିଡାଇଜ୍ କରିଦିଏ, ଯାହାଦ୍ୱାରା କି ଆପଣଙ୍କ ଏନାମେଲ୍ ଲସ୍ ହୁଏ, ଯେଉଁ ପାମ୍ପରା କରିଦିଏ ସିଏ। ତ ଫ୍ୟୁଚରରେ ସେଇଟା ଚାଲିକି ଦାନ୍ତ ସେନ୍ସିଟିଭିଟି ହେବ। ଲୋକ ଅଛନ୍ତି ତା ଦେହରେ ହିଁ କୁଳି କରୁଥିବେ, କାର୍ବୋନେଟେଡ୍ ଡ୍ରିଙ୍କସରେ କୁଳି କରନ୍ତି, ବଟ୍ ପର ମୁହୂର୍ତ୍ତରେ ସେ କୁଳି କରିବା କ'ଣ ପିଇବା ଲାୟକ ବି ରୁହନ୍ତିନି।
ତାହେଲେ ମାଉଥ୍ ୱାଶ୍ କ'ଣ ରେଗୁଲାର କରିବା ଠିକ୍ ନା ରେଗୁଲାର ନ କରିବାଟା ଠିକ୍?
ରେଗୁଲାର କରିବା ଠିକ୍।
Okay, twice?
ଆଜ୍ଞା। ଆଉ ମୁଁ ଆଡ଼ଭାଇସ୍ କରେ ବ୍ରସିଂ ଆଗରୁ କରିବା ପାଇଁ।
ଟିକେ ଡିଟେଲିଂ କହିପାରିବେ କେମିତି କ'ଣ?
ଆପଣ ଯେତେବେଳେ ମାଉଥୱାସ୍ କରୁଛନ୍ତି, କେଉଁଠି ନା କେଉଁଠି ସେଇଟା ଆପଣ ଦାନ୍ତଟାକୁ ବି କ୍ଲିନ୍ କରୁଛି, ମାଢ଼ିଟାକୁ ବି କ୍ଲିନ୍ କରୁଛି। ତ ଯଦି ଆପଣ ବ୍ରସ୍ କଲା ପରେ ତ ମାଉଥୱାସ୍ କରୁଛନ୍ତି, ଆପଣ ଯେଉଁ ଫ୍ଲୋରାଇଡ୍ ଲେୟରଟା ଦାନ୍ତରେ ଲଗେଇଲେ କ୍ୟାଭିଟି ନ ହେବା ପାଇଁ, ଆପଣ ମାଉଥୱାସ୍ ତାକୁ ହିଁ ଧୋଇଦେଲେ, ତ ତାର ଫାଇଦା କ'ଣ ରହିଲା? ତ ପ୍ରଥମେ ଆମ କାମ ହେଉଛି ଆଗେ ମାଉଥୱାସ୍ କରିବା, ହେଲେ ଯାହା ବି ସଫ୍ଟ ଥିବ ସେଇଟା କ୍ଲିନ୍ ହେଇଗଲା, ତାପରେ ଆମେ ବ୍ରସିଂ କରିକି ତାପରେ ଗୋଟେ ଲେୟାର, ପ୍ରୋଟେକ୍ଟିଭ୍ ଲେୟାର ରଖିଦେଲୁ, ଯାହାଦ୍ୱାରା କି ସେଇଟା ଲଙ୍ଗ ଲାଷ୍ଟିଂ ଆପଣଙ୍କର ରହିବ ପାଟି ଭିତରେ। ଆଉ ରହିଲା ଫୁଡ଼୍ କଥା ଯେଉଁ କହୁଥିଲେ, ଆପଣଙ୍କର ସୁଇଟ୍ ଆଇଟମ୍ସ ହେଇଗଲା, ଷ୍ଟିକି ଫୁଡ଼୍ ହେଇଗଲା, ଖାସ କରି ଆମର ଯେଉଁ ଜଙ୍କ ଫୁଡ଼୍ସ ଆମେ ଯେଉଁ ଖାଉଛୁ, rolls, burgers, pizza, ସବୁ।
chowmein and all. ସବୁ ଷ୍ଟିକି ଫୁଡ୍ସ।
ସବୁ ଆପଣ ହାତରେ ମାରିବେ, ସେ ଲାଖିକି ରହିଯିବେ, ସେ ସହଜରେ ଛାଡ଼ିବେନି। ତ ସେଗୁଡ଼ା ଆପଣଙ୍କ ଦାନ୍ତରେ ଲାଗୁଛି ମାନେ ଆପଣ ତାକୁ ପ୍ରଥମେ ସଫା କରିବାର ଅଛି ଭଲସେ, କାହିଁକିନା ସେଇଟା ହିଁ ଷ୍ଟିକ୍ କରିକି ଜୀବାଣୁକୁ ନିମନ୍ତ୍ରଣ ଦେବ, ଆସନ୍ତୁ ଆମକୁ ଭୋଜନ କରନ୍ତୁ।
ତ ଆଉ ଗୋଟେ ମୋର ଟପିକ୍ ଅଛି, ପର୍ସନ ମାନେ ଆମେ ଜାଣିବାକୁ ଚାହୁଁଛେ, oral sex good or bad? If good, how? If bad, why?
It's not good. Okay, କାହିଁକି? କାହିଁକିନା ଆପଣଙ୍କର କେଉଁଠି ନା କେଉଁଠି ସେଠି କ୍ଲିନଲିନେସ୍ ଉପରେ ଡାଉଟ୍ ଆସୁଛି। ଓକେ, ତ ତା ଦ୍ୱାରା ଆପଣ କେଉଁଠି ନା କେଉଁଠି କିଛି ଜୀବାଣୁ ଆପଣ ପାଟି ଭିତରକୁ ନେଉଛନ୍ତି,
ହୁଁ ହୁଁ ହୁଁ
ଯାହାଦ୍ୱାରା କି ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଇନଫେକ୍ସନ୍ସ ଗୁଡ଼ା କ୍ରିଏଟ୍ ହେଇପାରେ। ଆଉ ଯେହେତୁ ସେଇଠି ଇନଫେକ୍ସନ୍ କିଛି କ୍ରିଏଟ୍ ହେଲା, ପାଟି ବାଟ ଦେଇକି ସେଇଟା ଆପଣଙ୍କ ପେଟକୁ ବି ଯାଇପାରେ, ତ ଯେଉଁଟାକି ଆପଣଙ୍କୁ ଅଲଗା କିଛି ରୋଗ ବି ସମ୍ମୁଖୀନ କରିବାକୁ ପଡ଼ିପାରେ।
କରିବା ଓକେ, ତ ମେଜର ପ୍ରୋବ୍ଲେମ୍ ବି ହେଇପାରେ। ଆଚ୍ଛା, ଆମେ ଯେଉଁ ଏବେ ଆମେ ଡିସ୍କସନ୍ କରୁଛନ୍ତି, ଯେଉଁ ମାନେ ଇଏ କ୍ୟାଭିଟି, ସେନ୍ସିଟିଭିଟି ଯାହା ବି, ସେଇ ଯେଉଁ କ୍ୟାଭିଟିରେ ଯେଉଁ ଦାନ୍ତରେ ଯେଉଁ ହେଇଯାଏ, ତାର ଟ୍ରିଟମେଣ୍ଟ ଆମେ ଟିକେ ଡିଟେଲ୍ ଟିକେ ଜାଣିବାକୁ ଚାହିଁବା।
ଦେଖନ୍ତୁ, ଯେଉଁ ମୁଁ ପ୍ରଥମେ କହିଲି ଯେ ଆପଣ ଯଦି ଇନିସିଆଲି ହେଉଛି, ଇମିଡ଼ିଏଟଲି ଯାଇକି ଫିଲିଂ କରନ୍ତୁ। ବଟ୍ ଯେତେବେଳେ ଡିପ୍ ପଳେଇବ, ମଞ୍ଜ ଯାଇକି ଆପଣ ପଳାଉଛି, ସେତେବେଳେ ଆପଣ ଟ୍ରିଟମେଣ୍ଟ ହେଇଯାଉଛି ରୁଟ୍ କେନାଲ୍ ଟ୍ରିଟମେଣ୍ଟ, ଯେଉଁଟା ଆମେ କହୁ RCT। ଲୋକ
ଲୋକ ଟିକେ ଡିଟେଲିଂ କହିପାରିବେ ରୁଟ୍ କେନାଲଟା?
ରୁଟ୍ କେନାଲରେ କ'ଣ ହୁଏ, ଆପଣଙ୍କର ଦାନ୍ତ ଭିତରୁ ଆମେ ମଞ୍ଜଟାକୁ ସଫା କରୁ।
ମଞ୍ଜ ଆକ୍ଚୁଆଲି କେଉଁ ପାର୍ଟଟା ଥାଏ?
ଯେଉଁଟା ପଲ୍ପ, ଯେଉଁଟାରେ କି ଆପଣଙ୍କର ରକ୍ତ ନାଡ଼ି, ଆପଣଙ୍କର ଶିରା ପ୍ରଶିରା ସବୁ ସେଇଠି ଥାଏ।
ହୁଁ ହୁଁ ହୁଁ
ତ ଆମେ ସେଇ ଜାଗାଟାକୁ ହିଁ ସଫା କରିଦେଉ। ତ ଗୋଟେ ଟାଇପ୍ର ଆମେ ଦାନ୍ତଟାକୁ ଜୀବନ୍ତ ତପ୍ତ କରିଦେଲୁ। ପାଟି ଭିତରେ ସେ ଦାନ୍ତ ରହିଲା ଯେମିତି ତାର ରହିବା କଥା, ଚୋବେଇବା କଥା ଚୋବେଇ ପାରିବେ, କିନ୍ତୁ ତାର ଆଉ ସେନ୍ସେସନ୍ କିଛି ରହିବନି, କାହିଁକିନା ଆମେ ନର୍ଭ ପୁରା ଛିଣ୍ଡେଇ ଦେଲୁ। ଆପଣ ମୁଁ ଦେଖିବା ପାଇଁ ଚାହିଁବି, ଏଠାରେ ଦେଖନ୍ତୁ, ଏଇଟା ନର୍ମାଲି ଗୋଟେ କ୍ୟାଭିଟି ଇଏ, ଯେଉଁଟାକି ଆପଣଙ୍କ ମଞ୍ଜ ଯାକେ ପଳେଇଛି। ତ ଆମେ ତା ଦେହରେ କ'ଣ କରୁ, ଟିକେ ୱାଇଡ଼ କ୍ୟାଭିଟିକୁ ଏକ୍ସଟେଣ୍ଡ କରୁ ଯେ ତାର କିଛି ବି କ୍ୟାଭିଟି ଯେମିତି ଆଉ କିଛି ଜୀବାଣୁ ନ ରହିବେ। ପୁରା ତାର ଟିସ୍ୟୁରୁ କ୍ଲିନ୍ କରିବୁ। କ୍ଲିନ୍ କରିବା ପରେ ଆମର ଭିତରେ ଯେଉଁ ଦାନ୍ତ ମୂଳ ଅଛି, ଯେଉଁ କେନାଲ୍ସ ଗୁଡ଼ା ଅଛି, ତାକୁ ଆମେ ଖୋଜିବୁ। ସେ ଯେଉଁ କେନାଲ୍ସ ଭିତରୁ ଆମର ପତଳା ପତଳା ତାର ଟାଇପ୍ର ଅଛି, ଯାହାଦ୍ୱାରା କି ଆମେ ପୁରେଇକି ସେ ଶିରା ଗୁଡ଼ା ଛିଣ୍ଡେଇ ଦେବୁ। ଛିଣ୍ଡେଇ ସାରିଲା ପରେ ତାକୁ ଆମେ ପୁରା ଭଲସେ କ୍ଲିନ୍ କରିବୁ। କ୍ଲିନ୍ କରିସାରିଲା ପରେ ମୂଳରୁ ପ୍ରଥମେ ଫିଲିଂ ଷ୍ଟାର୍ଟ ହେବ। ଆମେ କହୁ ଆପିକାଲ ଫିଲିଂ, ଯେଉଁଟା ମୂଳର ଫିଲିଂ ରୁଟ୍ର। ତାପରେ ହେଲା କରୋନାଲ ଫିଲିଂ, ଯେଉଁଟା ହେଉଛି କ୍ରାଉନ୍ର ବା ହେଡ଼୍ର, ଯେଉଁଟା ମୁଣ୍ଡ ଏରିଆର। ତ ଏତିକି ସବୁ ଫିଲିଂ କରିସାରିଲା ପରେ, ଯେହେତୁ ଆପଣଙ୍କର କେଉଁଠି ନା କେଉଁଠି ଗୋଟେ ଷ୍ଟ୍ରକ୍ଚର ଡ୍ୟାମେଜ୍ ହେଇଯାଇଛି, ତ ଆମେ ତ ଫିଲିଂ କରିଦେଲୁ, ବଟ୍ ତାପରେ ପ୍ରେସର ପଡ଼ିବାର ଯେଉଁ ଷ୍ଟ୍ରେନ୍ଥଟା ସେଇଟା କେମିତି ଆସିବ? ତ ତା ପାଇଁ ଆମେ କ'ଣ କରୁ, ରୁଟ୍ କେନାଲ୍ ସରିଲା ପରେ କ୍ୟାପ୍ ଦେବାଟା ନେସେସିଟି।
ଓକେ, ଦାନ୍ତ ଉପରେ ହିଁ ଗୋଟେ କ୍ୟାପ୍, ସେଟା ପରମାନେଣ୍ଟ ରହିବ ନା?
ତା ଗୋଟେ ପରମାନେଣ୍ଟ। ଆପଣଙ୍କର ପରମାନେଣ୍ଟରେ ଦୁଇ ଟାଇପ୍ର କ୍ୟାପ୍ ୟୁଜ୍ ହୁଏ। ଗୋଟେ ହେଲା ମେଟାଲ, ଆଉ ଗୋଟେ ହେଲା ନନ୍ ମେଟାଲ। ଯେଉଁଟାକି ବେସିକାଲି ବହୁତ ଲୋକ ଜାଣିଛନ୍ତି ଆଜି ଜିର୍କୋନିଆ।
ସରି?
ଜିର୍କୋନିଆ କ୍ୟାପ୍।
ଓକେ, ସେଟା କ'ଣ ଥାଏ ଆକ୍ଚୁଆଲି, ମାନେ କୋଉ ଟାଇପ୍ର ନା ନାଁଟା ସେୟା?
ତା ନାଁ ହେଉଛି ଜିର୍କୋନିଆ। ମାନେ ମ୍ୟାଟେରିଆଲି ତ ସେଇଟା ଗୋଟେ ଆପଣଙ୍କର ଷ୍ଟୋନ୍ ଲାଇକ୍ ସେଟା ରହେ, ତା ଦେହରେ କିଛି ମେଟାଲ ପାର୍ଟସ୍ ରହେନି। ଆଉ ବହୁତ ହାର୍ଡ଼ ରହେ ସେଇଟା।
ତ ସେ କିଛି ଇଫେକ୍ଟ କରିବନି ଦାନ୍ତକୁ?
ନା। Normal, that is good. ଆପଣଙ୍କର ମେଟାଲ ଯେହେତୁ ଅଛି, ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ କେବେ ବି MRI ମେସିନ୍ରେ ଗଲାବେଳକୁ ତାକୁ ଆଲାଉ ହେବନି। ତ ଆପଣଙ୍କୁ ସାଉଣ୍ଡ ଡିଟେକ୍ଟ ନାହିଁ, ସେ ଡାଇରେକ୍ଟ ଆପଣ ଯଦି MRI କେବେ କରିବାକୁ ଯାଉଛନ୍ତି, ଆପଣଙ୍କୁ ଆଗରୁ ଗୋଟେ ଫର୍ମ ଦିଆଯାଏ ଫିଲ୍ଅପ୍ କରିବାକୁ।
ସାଉଣ୍ଡ ଡିଟେକ୍ଟ କରିନେବ?
ତା ଦେହରେ ଆପଣ ଡିକ୍ଲେୟାର କରିବାକୁ ପଡ଼େ ଯେ ଆପଣଙ୍କ ଡେଣ୍ଟାଲ କ୍ରାଉନ୍ ନାହିଁ ବୋଲି।
ଯଦି ଥିବ ତାହେଲେ?
ତା କାଢ଼ିବାକୁ ପଡ଼ିବ।
ତାକୁ ଯଦି କାଢ଼ିବାକୁ ପଡ଼ିବ, ଆଉ ଥରେ ପୁଣି ଲଗେଇବାକୁ ପଡ଼ିବ।
କାଢ଼ିବେ କାହିଁକି? ଯେହେତୁ ମେଟାଲ, ଆପଣ ଯେତେବେଳେ MRI machine ଭିତରେ ପଶୁଛନ୍ତି, ସିଏ ଗୋଟେ ମ୍ୟାଗ୍ନେଟିକ୍ ରାଡ଼ିଏସନ୍ କ୍ରିଏଟ୍ କରୁଛି। ମ୍ୟାଗ୍ନେଟ୍ ମେଟାଲକୁ ଭିଡ଼ିବ।
ହୁଁ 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 ଓକେ।
ଓକେ, ସୋ ଆପଣଙ୍କ ଦାନ୍ତ ସହିତ ସେ ମେଟାଲ ବାହାରିକି ପଳେଇବ, ଗାଲ କଣା କରି ବାହାରିବ ସିଏ। That is injurious to health.
ହଁ ହଁ ହଁ
ମାନେ ସେଟା ଫ୍ୟାଟାଲିଟି ବି କ୍ରିଏଟ୍ କରିପାରେ, କାହିଁକିନା କେଉଁ ଡାଇରେକ୍ସନ୍ ବାହାରେ ତ ଆମେ ତ ଜାଣିନୁ ନା। ସେ ଟାଣି ହେଉଛି, ଆପଣ ପାଟି ବନ୍ଦ କରିକି ତା ଭିତରେ ବସିଛନ୍ତି, ସେ ତା ଭିତରେ କୁଆଡ଼େ ପଶିକି କେଉଁ ପଟେ ବାହାରିବ
କିଏ ବି ଜାଣିନି ସେଟା।
ତ ସେଥିପାଇଁ ବେଟର୍ ଆପଣ ଗୋ ଫର୍ ନନ୍ ମେଟାଲ।
ଓକେ, ଆଉ ଗୋଟେ କଥା, ଜଣେ ଯଦି ଷ୍ଟ୍ରେସ୍ରେ ରହିବ ତ ତାର ଓରାଲ ହେଲ୍ଥ ଉପରେ କିଛି ଇମ୍ପାକ୍ଟ ପଡ଼ିବ?
ଅବଭିୟସଲି।
କେତେ ମାତ୍ରାରେ?
ଦେଖନ୍ତୁ, ଆପଣ ଷ୍ଟ୍ରେସ୍ ରହୁଛନ୍ତି ମାନେ କେଉଁଠି ନା କେଉଁଠି ଆପଣଙ୍କର ହର୍ମୋନାଲ ଇମ୍ବାଲାନ୍ସ କ୍ରିଏଟ୍ ହେଉଛି ବଡ଼ିରେ। ତ ହର୍ମୋନାଲ ଇମ୍ବାଲାନ୍ସ ଯୋଗୁଁ ଆପଣଙ୍କର ପାଟି ଭିତରେ ଯେଉଁଟା ଆମର ଗାଲର ମାଂସ ଗୁଡ଼ା ଅଛି, ସେ କେଉଁଠି ନା କେଉଁଠି ଡ୍ରାଏ ଆଉଟ୍ ହୋଇଯାଆନ୍ତି।
ହୁଁ ହୁଁ
ଆଉ ତା ଦେହରେ ଗୋଟେ ହ୍ୱାଇଟ୍ ଲାଇନିଂସ୍ ଟାଇପ୍ ଆସେ, ପୁରା ଥ୍ରେଡ୍ ଟାଇପ୍ର ଗୋଟେ ଲାଇନିଂ ଆସେ, ଯେଉଁଟାକି ଆମେ ଟର୍ମ କରୁ ଲାଇକେନ୍ ପ୍ଲାନସ୍ ବୋଲି। ମୋଷ୍ଟଲି ସେଇଟା ଷ୍ଟ୍ରେସ୍ ରିଲେଟେଡ୍ ହିଁ ଆସେ।
ତାର ସିମ୍ପଟମ୍ କ'ଣ କ'ଣ ରହିବ?
ସିମ୍ପଟମ୍ସ ଓନ୍ଲି ପାଟି ଭିତରେ ଗୋଟେ ହ୍ୱାଇଟ୍ ଲାଇନିଂ ଆସିବ।
ପାଟି ଭିତରେ ନା ଦାନ୍ତ side?
ଭିତରେ। ଭିତରେ, ଭିତରେ।
ମାନେ କଳ side?
ଗାଲ। ଗାଲ ସାଇଡ୍, ଗାଲରେ। ଆମର ଏଇ ଯୋଉ ଲାଇନିଂ ରହିଲା, ଏୟାର ଭିତର ସାଇଡ୍।
ହ୍ୱାଇଟ୍ର ଗୋଟେ ଲାଇନ୍ ଆସିବ।
ପୁରା ଥ୍ରେଡ୍ ଲାଇକ୍। ତ ସେଇଟା ଗୋଟେ କ୍ରିଏଟ୍ ହେଇପାରେ। ଆଉ ଗୋଟେ ଏଇ କ'ଣ, ରାଗ ବଗେରା ଖାଇଲା ବେଳକୁ ଆପଣ ସେଇଟା ଇରିଟେସନ୍ କ୍ରିଏଟ୍ କରିପାରେ। ଓକେ।
ଆଉ କ'ଣ କ'ଣ ପ୍ରୋବ୍ଲେମ୍ କ'ଣ କରିବ ଇଏ?
ଏଇଟା ତ ରହିଲା ମେଜର ପ୍ରୋବ୍ଲେମ୍। କାହିଁକିନା ଏଇଟା ଆପଣଙ୍କ ଟିସ୍ୟୁକୁ ଡାଇରେକ୍ଟ ଆକ୍ଟ କରୁଛି।
ଆରେ ଆରେ।
ଓକେ, ସେକେଣ୍ଡାରୀ ପ୍ରୋବ୍ଲେମ୍ସ କ'ଣ ରହୁଛି? ଯେହେତୁ ଆପଣ ଷ୍ଟ୍ରେସ୍ ରିଲେଟେଡ୍ ଲଙ୍ଗ ଟର୍ମସରେ ରହୁଛନ୍ତି, ତ କେଉଁଠି ନା କେଉଁଠି ଆପଣଙ୍କର ବଡ଼ିରେ ଭିଟାମିନ୍ ଡେଫିସିଏନ୍ସି ହେବାର ଚାନ୍ସେସ୍ ବହୁତ ବଢ଼ିଯାଉଛି। ଭିଟାମିନ୍ ଡେଫିସିଏନ୍ସି ହେବ ମାନେ ଆପଣଙ୍କର ସେଇଟା କେଉଁଠି ନା କେଉଁଠି ମାଢ଼ି ଉପରେ ସେଇଟା ଇଫେକ୍ଟ ପକାଇବ। ମାଢ଼ି ଖସି ଯାଇପାରେ, ପତଳା ହେଇଯାଇପାରେ, ତାର ସେତିକି ନ୍ୟୁଟ୍ରିଏଣ୍ଟସ୍ ତାକୁ ସପ୍ଲାଏ ହେଉନି ଯାହାଦ୍ୱାରା କି ସେ ହେଲ୍ଦି ରହିବ। ତ ତା ରିଲେଟେଡ୍ ଇସ୍ୟୁଜ୍ ଆପଣଙ୍କୁ ଆସିପାରେ। ବେସିକାଲି ଆପଣ ଯଦି ଷ୍ଟ୍ରେସ୍ ରହୁଛନ୍ତି, ଆପଣଙ୍କର ମାଂସ ଉପରେ ପୁରା ରେଡ଼୍ ଲାଇନ୍ ଆସିଯାଉଛି।
ଗମ୍ ଡିଜିଜ୍ଟା ଆକ୍ଚୁଆଲି କ'ଣ ସେଇଟା?
ଯେମିତି ଆପଣ ଗମ୍ ଡିଜିଜ୍, ତାମାନେ ଆମେ କ'ଣ ବୁଝୁଛୁ? ମାଢ଼ିର ରୋଗ। ତ ଆମ ମାଢ଼ିରେ ବି ବହୁତ ପ୍ରକାର ରୋଗ ହୁଏ, ଯେଉଁଟାକି ଆମେ ଧରିପାରୁନା। ଆଉ ତାର କାରଣ ବେସିକାଲି ମୁଁ ଆଗେ ଯାଉଛି, ତାପରେ ମୋ ରୋଗ କ'ଣ କ'ଣ ହୁଏ ମୁଁ ସେ ଅନୁସାରେ କହିବି। ଗୋଟେ ହେଲା ଆପଣ ଯେଉଁମାନେ ଖାଇବା ଜମିଯାଏ ମାଢ଼ିରେ, ଆପଣ ଜମିକି ରହିଲା, ଦାନ୍ତ ମଝିରେ ଫସିକି ରହିଗଲା ବା ମାଢ଼ି ଭିତରେ ଫସିକି ରହିଗଲା, ଆପଣ ଠିକ୍ ଟାଇମ୍ ତାକୁ କ୍ଲିନ୍ କରୁନାହାନ୍ତି, ତ ସେଇଟା ସେଇଠି ପଚିକି ସେଇଟା ଇନଫେକ୍ସନ୍ କ୍ରିଏଟ୍ କରେ। ସେଇଟା ଗୋଟେ ଇସ୍ୟୁ। ଆଉ ଗୋଟେ ଇସ୍ୟୁ କ'ଣ, ଯେଉଁମାନଙ୍କର କିଛି ଅଭ୍ୟାସ ଅଛି ପାନ ଗୁଟକା, ତ ତାଙ୍କର କେଉଁଠି ନା କେଉଁଠି ଦାନ୍ତ ଆଉ ମାଢ଼ିରେ ଜମେ ସେଗୁଡ଼ା, ତା ଯେଉଁ ପାର୍ଟିକଲ୍ସ ଗୁଡ଼ା ସେଇଠି ହିଁ ଜମିଥାଏ, ଯେଉଁଟାକି ମାଢ଼ିରେ ଗୋଟେ ଇରିଟେସନ୍ କ୍ରିଏଟ୍ କରି ମାଢ଼ିକୁ ହିଁ ଡ୍ୟାମେଜ୍ କରାନ୍ତି। In fact, in some cases stress ଯୋଗୁଁ ବି ମାଢ଼ି ଖସେ। ଷ୍ଟ୍ରେସ୍ ଯୋଗୁଁ, ଭିଟାମିନ୍ ଡେଫିସିଏନ୍ସି ହେବା ଯୋଗୁଁ ସେ ବି ଡ୍ୟାମେଜ୍ ହେଇଯାଏ। ତ ଏସବୁ ଜିନିଷର ଫାର୍ଷ୍ଟ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ହେଉଛି ପାଟି ସଫା କରିବା ଆମେ। ତାକୁ କ୍ଲିନିକାଲ କ୍ଲିନିଂ କରିବାକୁ ପଡ଼ିବ। ଏମିତି ନାହିଁ ଯେ କ'ଣ ପାଉଡ଼ର ଘଷିଦେଲୁ, ସଫା ହେଇଗଲା, ବ୍ରସ୍ ମାରିଦେଲୁ, ହେଇଗଲା। ନୋ, ଆମକୁ ମାଢ଼ି ହଁ, କ୍ଲିନିକାଲ କ୍ଲିନିଂ କରିବାକୁ ପଡ଼ିବ।
କ୍ଲିନିକ୍ ଯାଇକି
ପୁରା ଡିପ୍ କ୍ଲିନ୍ ହେବ। ଏମିତି ନାହିଁ ଯେ ଖାଲି ଉପର ଘୋରା ହୁଏ, ସେଇଟା ଆପଣଙ୍କର ମାଢ଼ି ଭିତରୁ ସଫା ହୁଏ। ତ କେଉଁ କେଉଁ କେସେସରେ ମାଇନର ବ୍ଲିଡ଼ିଂ ବି ହେଇପାରେ। ଲୋକଙ୍କର ମାଇଣ୍ଡରେ କ'ଣ, ମୁଁ ସଫା କଲେ ମୋ ଦାନ୍ତରୁ ବ୍ଲଡ଼ ବାହାରୁଛି।
ହୁଁ ହୁଁ
That is a misconception. Misconception କ'ଣ, ଆପଣଙ୍କର ଟିସ୍ୟୁରେ ଆମେ ଇଏ କରୁଛୁ, ଯେଉଁ ଡିପୋଜିସନ୍ ରହିଲା ସେ ଆପଣ ମାଢ଼ି ଭିତରେ ଗୋଟେ ଟାଇପ୍ର ଖେଞ୍ଚି ହେଇକି ରହିଥାଏ। ତ ଯେତେବେଳେ ଆମେ ତାକୁ ବାହାର କରିବୁ, ସେ ତ ସେଇ ଜାଗାରୁ ଖେଞ୍ଚିକି ଯେଉଁ ରହିଥିବ, ସେଟାକୁ ତ ଖଣ୍ଡିଆ କରି ବାହାରିବ।
ହୁଁ ହୁଁ
ତ ସେ ଜାଗାରେ ଟିକେ ମାଇନର ବ୍ଲିଡ଼ିଂ ହୁଏ, ବଟ୍ ହାର୍ଡ଼ଲି ସେଟା 10 to 15 seconds, ସେତିକିରେ ବନ୍ଦ ହେଇଯିବ ସେ। ତ ଏମିତି ନାହିଁ ଯେ ମେଜର ନାହିଁ। ହଁ, କିଛି କିଛି ଲୋକଙ୍କର ଅଛି, ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି, ସେମାନଙ୍କୁ ଡିକ୍ଲେୟାର କରିବା କଥା ଯେ ହଁ, ଆମର ହାର୍ଟ ଡିଜିଜ୍ ଅଛି।
ମାନେ ଏଇଟା କ'ଣ ମାନେ?
କାହିଁକି, ହାର୍ଟ ଡିଜିଜ୍ ଯେଉଁମାନଙ୍କର ଅଛି, ସେମାନେ କେଉଁଠି ନା କେଉଁଠି ବ୍ଲଡ଼ ଥିନର୍ସ ଟ୍ୟାବଲେଟ୍ସ ନେଉଥାନ୍ତି ବ୍ଲଡ଼ ପତଳା କରିବା ପାଇଁ, ତାକି ହାର୍ଟ ତାଙ୍କ ପ୍ରପରଲି ପମ୍ପ କରିବ। ତ ସେ ଜାଗାରେ କ'ଣ ହୁଏ, ବ୍ଲଡ଼ଟା ଜଲ୍ଦି କ୍ଲଟ୍ ହୁଏନି। ସୋ ଡିଲେଡ୍ କ୍ଲଟିଂ ଥାଏ। ଆଉ ତା ପାଇଁ ଆମକୁ ସେ ଅନୁସାରେ ପ୍ରିକସନ୍ସ ନେବାକୁ ପଡ଼େ। ତ ସେଇଟା ପେସେଣ୍ଟ ୱାଇଜ୍ ସେଇଟା ତାଙ୍କର ରେସ୍ପନ୍ସିବିଲିଟି, ସେଇଟା ସେ ଡିକ୍ଲେୟାର କରିବେ ଯେ ତାଙ୍କର ପ୍ରିଭିୟସ୍ କ'ଣ ହିଷ୍ଟ୍ରି ଅଛି ହେଲ୍ଥ ରିଲେଟେଡ଼। ତ ଆପଣ ଫାର୍ଷ୍ଟ ଲାଇନ୍ ହେଉଛି ଯେଉଁ କହିଲେ ଯେମିତି ପାଟି ସଫା କରିବା। ସଫା କରିବାରେ ବହୁତ ଜଣଙ୍କ ମିସକନସେପସନ୍ ହେଉଛି କ'ଣ, ଦାନ୍ତ ଘୋରି ହେଇଯାଏ, ବଟ୍ ସେଇ ଜିନିଷ ହୁଏ ନାହିଁ। ଆମେ ଯେଉଁ ସଫା କରୁ, that is ultrasonic cleaning. Ultrasonic କ୍ଲିନିଂରେ କ'ଣ, ମେସିନ୍ର ଯେଉଁ ଟିପ୍ଟା ରହୁଛି, ସେଇଟା ଅଲ୍ଟ୍ରାସୋନିକ୍ ଫ୍ରିକ୍ୱେନ୍ସିରେ ସେଇଟା ଭାଇବ୍ରେଟ୍ କରେ, ଯେଉଁଟାକି ତା ସହିତ ପାଣିର ଗୋଟେ ବହୁତ ହାଇ ଫ୍ରିକ୍ୱେନ୍ସିରେ ସ୍ପ୍ରେ ବି ହେଉଥାଏ। ତ ସେ କେଉଁଠି ନା କେଉଁଠି ଦାନ୍ତ ଉପରୁ ହାଲକା ଟିକେ କରେ, ଦାନ୍ତକୁ ଆପଣ ଗାତ କରିଦେବନି। ତ ଉପର ଲେୟାର ଯେମିତି ଆପଣ ଏମିତି ସ୍କ୍ରବିଂ କରୁଛନ୍ତି, ଗୋଟେ ସ୍ମୁଥ୍ ଟାଇପ୍ର ସ୍କ୍ରବିଂ କରିବ, ଆଉ ଏତେ ହାଇ ଫ୍ରିକ୍ୱେନ୍ସିରେ କରିବ ସ୍ପିଡ଼ରେ ଯେ ସେ ଯେମିତି ବେଶୀ ସମୟ ଗୋଟେ କଣ୍ଟାକ୍ଟ ପଏଣ୍ଟରେ ରହେନି। ଗୋଟେ ଜାଗାରେ ବେଶୀ ଜାଗା ସମୟ କଲେ ସିନା ଆପଣଙ୍କର ଗାତ ହେବାର ସମ୍ଭାବନା ରହିବ, ବଟ୍ ସେ ଜଷ୍ଟ ଟଚ୍ କରି ପଳେଇବ। ତ ତା ଦେହରେ ଆପଣଙ୍କର ଦାନ୍ତ ଘୋରି ହୁଏ ନାହିଁ। ହଁ, ଦାନ୍ତ ସଫା କଲା ପରେ ଦାନ୍ତ ଫାଙ୍କା ଲାଗେ, ଯେମିତି ଦାନ୍ତ ଭିତରେ ଗ୍ୟାପ୍ କ୍ରିଏଟ୍ ହେଇଗଲା, ସେଇଟା ଦାନ୍ତ ଘୋରି ହେଇଯାଏନି। ଆପଣଙ୍କ ଯେଉଁ ମସିଆ ଥାଏ, ଯେଉଁଟା ମାଢ଼ି ଭିତରେ ଜମିକି ଥାଏ ଦାନ୍ତ ମଝିରେ, ସେଇଟା ସଫା ହେଇଯାଏ। ତ ସେଇ ଯେଉଁ ଜାଗାଟା କ୍ରିଏଟ୍ ହୁଏ ସ୍ପେସ୍ଟା, ସେଇଟା ହିଁ ଆପଣ ଲାଗେ ଯେ ଦାନ୍ତ ମଝିରେ ମୋର ଗ୍ୟାପ୍ ହେଇଯାଇଛି।
ବଟ୍ ସେ
ସେ ଦାନ୍ତ କିଛି ହୁଏ ନାହିଁ। ଇନଫ୍ୟାକ୍ଟ ଆମେ ଡେଣ୍ଟିଷ୍ଟ ମାନେ ଆଡ଼ଭାଇସ୍ କରନ୍ତି ଯେ ଆପଣ ଇୟରଲି ମିନିମମ୍ ଟ୍ୱାଇସ୍ କ୍ଲିନିଂ କରାନ୍ତୁ।
ମାନେ ପ୍ରତି 6 ମାସକୁ ଗୋଟେ ଥର।
କ୍ଲିନିକାଲି କ୍ଲିନିଂ କରାନ୍ତୁ, ହେଲେ ଆପଣଙ୍କର ସେଇଟା କ୍ଲିନିଂ ବି ହେଇଗଲା ଆଉ ଚେକଅପ୍ ବି ହେଇଗଲା। ଯଦି ବି କିଛି ଇନିସିଆଲି ଆପଣଙ୍କର କିଛି ଇସ୍ୟୁଜ୍ ହେଉଥିବ, ସେଇଟା ବି ସେଇ ଜାଗାରେ ଡାଇଗ୍ନୋଜ୍ ହେଇଯିବ। ପରବର୍ତ୍ତୀ ମୁହୂର୍ତ୍ତ ଯାକେ କିଛି ଅସୁବିଧା ହେବନି। ତ ଆମେ ମାଢ଼ି ରୋଗରେ ଯେଉଁ ଥିଲୁ, ମାଢ଼ି ରୋଗରେ ଆମେ ତ ସଫା ତ କରିଦେଲେ, ବଟ୍ ଫିର୍ ବି ତଥାପି ଜଣେ ଜଣଙ୍କର ଇନଫେକ୍ସନ୍ ରହୁଛି। ତ ତାର ବି ଆହୁରି ବି ଟ୍ରିଟମେଣ୍ଟ ଅଛି, ଯେଉଁଟାକି ଆମେ କ୍ୟୁରେଟ୍ କହୁ, କ୍ୟୁରେଟାଇଜ୍ ବା ଫ୍ଲାପ୍ ସର୍ଜରୀ କହୁ। ତା ଦେହରେ କ'ଣ କରାହୁଏ, ଆପଣଙ୍କ ମାଢ଼ିଟାକୁ ପୁରା ଖୋଲା ହେବ, ଖୋଲା ହେଇକି ତାକୁ ସଫା କରାହୁଏ।
ମାନେ?
ମାଢ଼ିଟା ଓପେନ୍ କରାହୁଏ, ଦାନ୍ତ ଡିଟାଚ୍ କରିଦିଆଯିବ, କାହିଁକିନା ସେ କୋଉଠି ନା କୋଉଠି ଭିତରେ ଅଛି ଜିନିଷଟା, ଯେଉଁଟାକି ସେପ୍ଟିକ୍ କରୁଛି। ତ ଆମକୁ ତାକୁ ପହଞ୍ଚାଇବାର ଅଛି।
ଦେନ୍ ତାପରେ ଆଉ ଥରେ ସେଟା କେମିତି?
ତାକୁ ପୁଣି ଆଉଥରେ ଷ୍ଟିଚ୍ ହେଇଯିବ।
କିଛି
କିଛି ମେଜର କିଛି ନାହିଁ। ଆପଣଙ୍କର ଆରାମସେ ୱାନ୍ ଡେ ଆସିବେ, ଯେତିକି ପାର୍ଟ ରିକ୍ୱାର୍ଡ଼ ଥିବ ସେ ଅନୁସାରେ ଯେଉଁ ଡେଣ୍ଟିଷ୍ଟ ଯିଏ ଆପଣଙ୍କ ଟ୍ରିଟମେଣ୍ଟ କରିବେ, ସେ ଅନୁସାରେ ଆପଣ ଟ୍ରିଟମେଣ୍ଟ ପ୍ଲାନ୍ କରିବେ ଯେ କେତେ ପାର୍ଟ ଆମେ କେତେ ଦିନ କଭର୍ କରିବା। ମୋଷ୍ଟଲି ୱାନ୍ ହାଫ୍, ୱାନ୍ ଡେ ଆରାମସେ କଭର୍ ହୁଏ। ସୋ ସେତିକି କଲେ ଆପଣଙ୍କୁ ବେଶୀ ବି ପେନଫୁଲ୍ ହେବନି, ବେଶୀ ବି କିଛି ଅସୁବିଧା ନାହିଁ। ଆପଣ ଇମିଡ଼ିଏଟଲି ତାପରେ ଯାଇ ଖାଇବା ପିଇବା ବି କରିପାରିବେ।
ଓକେ, ସେନ୍ସିଟିଭିଟି ଟିକେ ରହିବ ନା?
ନାଇଁ, ଦାନ୍ତ ରିଲେଟେଡ୍ କିଛି ରହିବନି।
କିଛି ରହିବନି।
ଓନ୍ଲି ଯେହେତୁ ସେ ଜାଗାରେ ଗୋଟେ ଓପେନିଂ ହେଇକି ଷ୍ଟିଚ୍ ହେଇଥିବ, ତ ଟିକେ ପେନଫୁଲ୍ ହେଇପାରେ, ଗୋଟେ 2 ଦିନ ଯାଏଁ ଟିକେ ପେନ୍ ଲାଗିପାରେ। ଜଣେ ଜଣଙ୍କ ମାଢ଼ି ପୁରା କଳା ପଡ଼ିଯାଇଥାଏ।
ହୁଁ ହୁଁ ହୁଁ
ତ ତାର ବି ଲେଜର ଟ୍ରିଟମେଣ୍ଟ ଅଛି, ଯାହାଦ୍ୱାରା କି ସେ ଜାଗାର ଯେଉଁଟା କଳା ଯେଉଁ ଟିସ୍ୟୁଟା ଥାଏ, ତାକୁ ଆମେ ରିମୁଭ୍ କରିଦେଉ। ରକ୍ତ ନାହିଁ ବୋଲି ସେ କଳା ପଡ଼ିଯାଇଛି। ତ ଯେଉଁ ଜାଗାରେ ରକ୍ତ ଅଛି, ସେ ଜାଗା ନାଲି ରହିବ ମାଢ଼ିର। ତ ଯେଉଁ ଲେୟରଟାରେ ରକ୍ତ ଥିବ, ସେଇଟା ବାହାରକୁ ଆସିଯିବ। ତ ହେଲେ ଆପଣଙ୍କ କଳାଟା ହଟିଗଲା। ଏଇଟା ହେଲା ଦ୍ୱିତୀୟ ଜିନିଷ। ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ କ'ଣ, ଆମର ଦାନ୍ତ ମଝିରେ ଏ ଓଠ ଉପର ତଳେ ଗୋଟେ ଷ୍ଟ୍ରିଙ୍ଗ ଟାଇପ୍ର ଗୋଟେ ଥାଏ, ଦାନ୍ତ ମିଡ୍ ଲାଇନ୍ ଆଟାଚମେଣ୍ଟ ଥାଏ। ସେଇଟା କେବେ କେବେ କାହାର କାହାର ବହୁତ ଟାଇଟ୍ ଥାଏ, ଯାହାଦ୍ୱାରା କି ତାଙ୍କର ପେନଫୁଲ୍ ହୁଏ। ତ ସେଇଗୁଡ଼ାକ ବି ତାକୁ କାଟିକି ତାକୁ ବି ସ୍ପେସିୟସ୍ କରାଯାଇପାରିବ, ଯେଉଁଟାକି ବ୍ଲିଡଲେସ୍, ବ୍ଲଡ଼ ବାହାରିବନି ବି, ଲେଜର ସର୍ଜରୀରେ କରାଯାଇପାରିବ।
ଓକେ, ତ ଲେଜର ସର୍ଜରୀଟା କରିବାଟା କେତେ ଦୂର ଠିକ୍?
It's quite good.
କିଛି ମାନେ ମେଜର ପ୍ରୋବ୍ଲେମ୍, ମେଜର future ପାଇଁ କିଛି ନାହିଁ ସେଟା?
ନାଇଁ, major ନା। ଆଉ ମେନ୍ ତାର ପଏଣ୍ଟରେ କ'ଣ, ଆପଣଙ୍କୁ ଯେଉଁ ଟ୍ରିଟମେଣ୍ଟଟା ହେବ, ସେଇଟା ପେନଲେସ୍ ହେବ, କାହିଁକିନା ବ୍ଲିଡ଼ିଂ ହେବନି ବେଶୀ, କେଉଁଠି କଟାକଟି କିଛି ହେବନି, ସୁଚରିଂ କିଛି ହେବନି। ତ ଆପଣଙ୍କୁ ବହୁତ ଫ୍ରିଲି ଆପଣ ରହିପାରିବେ। ଯାହା ବି ପେନ୍ ହେବ, ସେଇଟା ବହୁତ ମାଇନ୍ୟୁଟ୍ ପେନ୍ ହେବ। So laser surgery is the advancement in gum related diseases, ବା ଆମେ ଗମ୍ ରିଲେଟେଡ୍ କହୁ ପେରିଓଡୋଣ୍ଟିକ୍ସ। ପେରିଓଡୋଣ୍ଟିକ୍ସରେ laser is one of the most advanced techniques.
Okay, ଆଉ ଗୋଟେ ମୋର କଥା ଅଛି, ଟପିକ୍ ଅଛି। ତ କେତେ ଜଣର ଆପଣ ବି ଦେଖିଥିବେ, ସ୍ମାଇଲିଂ ଫେସ୍ ନଥିବ। କୋଉଠି ନା କୋଉଠି ମୁଁ ନିଜକୁ ବି ରେକମେଣ୍ଡ କରେ।
ହଁ, ତାର କାରଣ ହେଉଛି ଆପଣଙ୍କ ଦାନ୍ତର ମିସ୍ ଆଲାଇନମେଣ୍ଟ। କେବେ କେବେ ଆଗ ପଛ ହେଇଯାଏ, କେବେ କେବେ ଆପଣଙ୍କର ବୋନ୍ଟା ବାହାରକୁ ପଳେଇ ଆସେ, କେବେ କେବେ ଭିତରକୁ ପଳେଇଯାଏ। କାହାର ଏଇଟା ବହୁତ ଛୋଟ, ବହୁତ ଭିତରକୁ ଥିବ, ଛୋଟିଆ ପାଟି ଟାଇପ୍ର ରହୁଥିବେ, କାହାର କାହାର ପରେ ବାହାରକୁ ଥିବ। ସୋ ସେଇଟା ଆପଣଙ୍କର ଡେଭଲପମେଣ୍ଟାଲ ଇସ୍ୟୁଜ୍ ଥାଏ। ସେଇଟା ହେଲା ୱାନ୍ ଅଫ୍ the part. ଆଉ ଗୋଟେ ପାର୍ଟ ରହୁଛି କ'ଣ, ଆପଣ ଯଦି ଛୋଟବେଳେ ଯେଉଁ କ୍ଷୀର ଖିଆ ଦାନ୍ତ ପଡ଼ିବା ସମୟରେ ଆପଣ ଯଦି ତାକୁ ପକେଇ ନଥିବେ ଠିକ୍ ସମୟରେ, ତାହେଲେ ତା ପଛରୁ ଯେଉଁ ଦାନ୍ତଟା ଉଠେ, ସେ ବଙ୍କା ହେଇକି ଉଠିବ, କାହିଁକିନା ତାକୁ ତ ଉଠିବାର ଅଛି।
ହୁଁ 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 ନଥିବ ଯଦି,
ତାକୁ ଯେଉଁ ଜାଗାରେ ଆସିବାର ଅଛି, ସେ ଜାଗାରେ ଯଦି ଆଉ ଜଣେ କିଏ ବସିଛି, ସେ
ଯୋଉ କୁହନ୍ତି ବାହାଡ଼ା ଦାନ୍ତ ସମଥିଙ୍ଗ।
ଏକ୍ଜାକ୍ଟଲି। ତ ଆପଣ ଯଦି ଠିକ୍ ସମୟରେ ଦାନ୍ତ, କ୍ଷୀର ଖିଆ ଦାନ୍ତ ନ କାଢ଼ିବେ, ତାହେଲେ ଆପଣଙ୍କ ଦାନ୍ତ ବାହାଡ଼ା ହେଇଯିବ। ତ ତାର ଟ୍ରିଟମେଣ୍ଟ ହେଉଛି କ'ଣ, ତାକୁ ସିଧା କରିବାର ଅଛି। ସିଧା କରିବା ପାଇଁକି ଯେଉଁଟା ନୋନ୍ ଫ୍ୟାକ୍ଟ, ଯେଉଁଟା ଟ୍ରିଟମେଣ୍ଟ ଲୋକ ଜାଣିଛନ୍ତି, ସେଇଟା ହେଉଛି ବ୍ରେସେସ୍ ବା ତାର ଲଗା ହୁଏ। ତ ତାର ଲଗେଇକି ସେଇଟା ମିନିମମ୍ ଆପଣଙ୍କୁ ୱାନ୍ ଇୟର୍ ଆରାଉଣ୍ଡ ଟ୍ରିଟମେଣ୍ଟ ଲଗେଇବାକୁ ପଡ଼େ। ତା ଦେହରେ ଆମେ କ'ଣ କରୁ, ସେ ଟୁଥଟାକୁ ବାଇ ଫୋର୍ସ, ସେ ଯେଉଁ ତାରର ଫୋର୍ସରେ ତାକୁ ସେଇଟା ଆମେ ମୁଭମେଣ୍ଟ କରାଉ। ହଁ, ଆଉ ଗୋଟେ କେସ୍ରେ କ'ଣ ହୁଏ, କାହାର କାହାର ଇସ୍ୟୁ ଯେ ପାଟି ଛୋଟ ହେଇଯିବା କାରଣରୁ ଦାନ୍ତ ଜାକି ହେଇଯାଏ, ଏସ୍ପେସିଆଲି ସାମ୍ନା ଦାନ୍ତ, କାହିଁକିନା ପତଳା ଦାନ୍ତ ଥାଏ, ସେଥିପାଇଁ ମାନେ ଆଗ ପଛ ହେଇଯାଆନ୍ତି ଇଜିଲି।
ତ ସେଇ ଜାଗାରେ କ'ଣ କରିବାକୁ, ଯଦି ଆମେ ତାକୁ ସିଧା କରିବାକୁ ହେବ, ତାକୁ ତ ସ୍ପେସ୍ କ୍ରିଏଟ୍ କରିବାକୁ ପଡ଼େ। ତ ଆମକୁ ଦାନ୍ତ କାଢ଼ିବାକୁ ପଡ଼େ। ଆମର ଧର ଏ ସାମ୍ନାରେ ପୁରା କ୍ରାଉଡ଼ିଂ ହେଇକି ଅଛି ଆଉ ମୋ ସ୍ପେସ୍ ନାହିଁ, ତ ଆମେ ଏ ସାଇଡ଼୍ରୁ ଏପଟରୁ ଗୋଟେ, ଏପଟରୁ ଗୋଟେ, ଦୁଇଟା କାଢ଼ିବୁ। ହେଲେ ତାକୁ ପୁସ୍ କରିବୁ ପଛକୁ। ହେଲେ ସେ ଯେଉଁ ସ୍ପେସ୍ଟା କ୍ରିଏଟ୍ ହେଲା, ସ୍ପେସ୍ଟା କ୍ଲୋଜ୍ ହେଇଯିବ। ଏ ଯେଉଁ ଟୁଥ୍ ମୁଭମେଣ୍ଟରେ ସାମ୍ନା ଦାନ୍ତ ଯେଉଁ ମୁଭମେଣ୍ଟ ହେବ, ତା ଦେହରେ ସେ ସ୍ପେସ୍ କ୍ଲୋଜ୍ ହେଇଯିବ, ଗ୍ୟାପ୍ ରହିବନି ଆଉ ସାମ୍ନାଟା ବି ସ୍ମୁଥ୍ ହେଇଗଲା। ଆଉ ଏଇଟା ଆପଣ ବ୍ରେସେସ୍ରେ କରିପାରିବେ। ଆଉ ଏବେ ମୋଷ୍ଟ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆସିଛି ଆଲାଇନର୍ସ, ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସୁଛି ଟିଭିରେ, ପ୍ଲାଷ୍ଟିକ୍ର କଭର୍ ଗୋଟେ ଲଗେଇ ଦେଉଛନ୍ତି, ଦାନ୍ତ ସିଧା ହେଇଯାଉଛି। ସେଇଟା ବି ଆପଣ କରିପାରିବେ।
ସେଇଟା କ'ଣ, ମାନେ ଯାହାର ସେ ସ୍ମାଇଲିଂ ବାଲା କରିବାର ଥିବ, ତା ଦାନ୍ତକୁ ମାନେ ଆଲାଇନମେଣ୍ଟ ଦେଖିକି ହିଁ ସେଇଟା ବନା ହବ ନା?
ଅବଭିୟସଲି, କାହିଁକିନା ସମସ୍ତଙ୍କ ପାଟି ସମାନ ନଥାଏ, ସମସ୍ତଙ୍କ କେସ୍ ସମାନ ନଥାଏ। ତ ସମସ୍ତଙ୍କ ଲୋକଙ୍କର ଯାହାର ରିକ୍ୱାରମେଣ୍ଟ ଅଛି, ଯେଉଁ ହିସାବରେ ରିକ୍ୱାରମେଣ୍ଟ ଅଛି, ସେଇ ରିକ୍ୱାରମେଣ୍ଟ ଅନୁସାରେ ତାକୁ ଫୋର୍ସ ଦିଆଯାଏ। କାହାର ଦାନ୍ତ ଖାଲି ଜାକି ହେଇକି ଅଛି, କାହାର ବୁଲିକି ଅଛି, କାହାର ଉପର ତଳ ହେଇକି ଅଛି।
ଷ୍ଟ୍ରକ୍ଚରଟା ନିଆ ହବ, ଦେନ୍ ତାକୁ ଧରିକି ବନା ହବ।
ପୁରା। ଆପଣଙ୍କର ଏମିତି ବ୍ଲାଇଣ୍ଡଲି କେବେ ଟ୍ରିଟମେଣ୍ଟ ଷ୍ଟାର୍ଟ କରାହେବନି। ଆଗେ ଆପଣଙ୍କ ପୁରା କଣ୍ଡିସନ୍ସ ଡାଇଗ୍ନୋଜ୍ କରାହେବ, କ'ଣ ହେଇଛି କ'ଣ ନାହିଁ। ତାପରେ ସେ ଅନୁସାରେ ପ୍ଲାନିଂରେ ଆମେ ଟ୍ରିଟମେଣ୍ଟ ଫଲୋଅପ୍ କରିବୁ। ତ ଆପଣଙ୍କର ବ୍ରେସେସ୍ ଅଛି, ଆଲାଇନର୍ସ ଅଛି। ତ ଯେଉଁ ବ୍ରେସେସ୍ ବି ଅଛି, ତାର ବି ଡିଫରେଣ୍ଟ କ୍ୱାଲିଟିଜ୍ ଅଛି, ଡିଫରେଣ୍ଟ ଟାଇପ୍ସ ଅଛି। ତ ତାକୁ ନେଇକି ଆପଣଙ୍କର କେଉଁ ହିସାବ ସୁଇଟେବଲ୍, କେଉଁ ଜାଗାରେ ଆପଣଙ୍କ ମେଟାଲ ପ୍ଲେଟ୍ସ ଅଛି, କେଉଁ ଜାଗାରେ ଟୁଥ୍ କଲର୍ଡ ପ୍ଲେଟ୍ସ ବି ଅଛି। ତ ସେଇଟା Transparent, tooth coloured.
ଟ୍ରାନ୍ସପାରେଣ୍ଟ ଟାଇପ୍ର?
Tooth colour ଟାଇପ୍ର ଅଛି। ତ ସେଇ ହିସାବରେ ଆପଣ ତାକୁ ୟୁଜ୍ କରିପାରିବେ, ଡିପେଣ୍ଡିଂ ଅପନ୍ ଆପଣଙ୍କର ରିକ୍ୱାରମେଣ୍ଟ କ'ଣ, ଆପଣଙ୍କ ବଜେଟ୍ କେତେ, ଆପଣ ଲିମିଟ୍ ଯାଇପାରୁଛନ୍ତି। ଆଉ ଗୋଟେ ଇସ୍ୟୁ ହୁଏ, ଆପଣ ଯେଉଁ ମୁଁ ଯେଉଁ କହିଲି ଜର ସାଇଜ୍କୁ ନେଇକି କେଉଁଟା ବାହାରକୁ ରହେ କି ପଛକୁ ରହେ, ସେଇଟା ଆପଣ କେଉଁଠି ନା କେଉଁଠି ବଡି ପୋଶ୍ଚରକୁ ବି ଆଫେକ୍ଟ କରେ।
ଲାଇକ୍?
କାହିଁକି, ଧର ଆପଣଙ୍କର ଜ ବୋନ୍ଟା ବଡ଼ ଅଛି, ତ ଆପଣଙ୍କ ସେଣ୍ଟର ଅଫ୍ ଗ୍ରାଭିଟି ଫେସ୍ର କେଉଁଠି ନା କେଉଁଠି ଫରୱାର୍ଡ଼ ହେଇଗଲା। ତାକୁ ବାଲାନ୍ସ କରିବା ପାଇଁ ଆପଣଙ୍କ ବଡି ବାଲାନ୍ସ ଆଉଟ୍ କରିବ।
ଆଗକୁ ଟିକେ ଆସିବ।
ତାପରେ ଏମିତି ହେଇଯିବେ। ଯେଉଁମାନେ ଛୋଟ ଥାଏ, ବାହାରକୁ। ଆଉ କେଉଁଠି ନା କେଉଁଠି ଆପଣଙ୍କର ଏଇ ଯେଉଁ ଜ ମୁଭମେଣ୍ଟ ଯୋଗୁଁ ଆପଣ ବଡି ପୋଶ୍ଚରଟା ଆଫେକ୍ଟ କରେ। ତ ଯେଉଁ ବୟସ ହେଇଗଲା ପରେ ଆପଣଙ୍କର ଦାନ୍ତ ଘୋରି ହେଇଯାଏ, ଯେଉଁଥିପାଇଁ ଘୋରି ହେଲା ପରେ କେଉଁଠି ନା କେଉଁଠି ସେଇଟା ଆପଣଙ୍କ ବଡି ପେନ୍ ପାଇଁ ବି ଡିପେଣ୍ଡ କରେ। ଗୋଟେ ମାଇନର ଇଫେକ୍ଟ ଅଛି, ବଟ୍ ଅଛି। ଟୁଥର ଗ୍ରାଇଣ୍ଡିଙ୍ଗ ଯୋଗୁଁ, ଆପଣ ଟୁଥ୍ ପୋଶ୍ଚର ଯୋଗୁଁ ଆପଣ ବଡି ପୋଶ୍ଚରଟା ବି ଆଫେକ୍ଟ ହୁଏ। କାହିଁକିନା ଆମର ଏଇଟା ଗୋଟେ ସସ୍ପେଣ୍ଡେଡ଼ ପାର୍ଟ। ୟାର ସେଣ୍ଟର ଅଫ୍ ଗ୍ରାଭିଟି ଯେଉଁ ହିସାବରେ ରହିବ, ଆପଣ ବଡିର ପୋଶ୍ଚର ସେ ଅନୁସାରେ ତାକୁ ବାଲାନ୍ସ ଆଉଟ୍ କରିବାକୁ ଚେଷ୍ଟା କରିବ। କାହିଁକିନା ଏଇଟା ଗୋଟେ ବେକର ଗୋଟେ ସଫ୍ଟ ଟିସ୍ୟୁରେ ବୁଲିକି ଅଛି। ଗୋଟେ ଆମ ମେରୁହାଡ଼ କ'ଣ ଗୋଟେ ପତଳା ଖାଲି ଗୋଟେ ରଡ଼୍ ଟାଇପ୍ର, ସେ ବହୁତ ଫ୍ଲେକ୍ସିବଲ୍, ତା ଦେହରେ ସେ ବାଲାନ୍ସ ଆଉଟ୍ କରିଛି। ତ ସେ ଯେବେ ବି ଇଏ କରିବ, ବଡି ବାଲାନ୍ସ କରିବାକୁ ଚେଷ୍ଟା କରିବ। ତ ଏଇଟା ଥିଲା ତାର ପାର୍ଟ।
ତ ଆଜିକା ଟାଇମ୍ରେ ଗୋଟେ ଟ୍ରେଣ୍ଡ ଚାଲିଛି, ମାନେ ଟ୍ରେଣ୍ଡିଂରେ ଥାଏ ଟବାକୋ, ସିଗାରେଟ୍। ସିଗାରେଟ୍ ମାନେ ଏମିତି, ମାନେ ତାର ବି ଷ୍ଟାଇଲ୍ ଅଛି, କେଉଁ ଷ୍ଟାଇଲ୍ରେ ଧରିକି ତାକୁ ପିଆ ହେବ, କେଉଁ ବ୍ରାଣ୍ଡର ପିଆ ହେବ, ବ୍ରାଣ୍ଡର ବି ଗୋଟେ ପୁରା ପୋଥି ଅଛି, ମାନେ ବିଭିନ୍ନ ପ୍ରକାର ଭେରିଏସନ୍ ଅଛି। ତ ଏଗୁଡ଼ାକ ଯେଉଁ କନଜ୍ୟୁମ୍ କଲେ କେତେ ଦୂର ଏଇଟା ଠିକ୍? ଅବଭିୟସଲି ଠିକ୍ ନୁହଁ।
Trending is cool, but you are becoming a fool. କେଉଁ ବି ଟୋବାକୋ ରିଲେଟେଡ୍ ଆଇଟମ୍ସ ହେଲ୍ଥ ପାଇଁ ଭଲ ନୁହେଁ। ସେଟା କେଉଁଠି ନା କେଉଁଠି ଆପଣଙ୍କର କ୍ୟାନ୍ସର ଆଡ଼କୁ ଗତି କରେଇବ, ଏନି ଟୋବାକୋ ଆଇଟମ୍ସ। ଟୋବାକୋ ହେଉଛି one of the best carcinogen. Carcinogen ମାନେ ଯେଉଁଟାକି ମାନେ କ୍ୟାନ୍ସର କଜିଂ ଏଜେଣ୍ଟ ସିଏ। ତ ସେ କ୍ୟାନ୍ସର କରେ। ଯେଉଁମାନେ ଟୋବାକୋ ଇନହେଲ୍ କରୁଛନ୍ତି, ମାନେ ସିଗାରେଟ୍ସରେ ହେଲା ବା ଟୋବାକୋ ଇନଟେକ୍ କରୁଛନ୍ତି ବାଇ ଚ୍ୟୁଇଂ ମେଥଡ଼ ହେଲା, ଇନଫ୍ୟାକ୍ଟ ଆପଣ ଯେଉଁ ବି ୱେରେ ଟୋବାକୋ ଆପଣ ଗୋଟେ ଖଣ୍ଡିଆରେ ମାରିଦିଅନ୍ତୁ ବାହାରେ, ସେପ୍ଟିକ୍ କରିଯିବ। It is injurious. ଆପଣ ଯେଉଁ କୁହନ୍ତି ସିଗର ବଟ୍ସରେ ତାର ଇନଫେକ୍ସନ୍ ହେଇଗଲା, ପୋଡ଼ିଗଲା, it's not only heat. ଯେଉଁ ଟବାକୋ କଣ୍ଟେଣ୍ଟ ହେଲେ ତା ପାଇଁ ସେଇଟା ବଢ଼ିଗଲା। ଆପଣ ତ ନର୍ମାଲ ହାତରେ ବି ଫୁଟକା ହେଉଛି ନିଆଁରେ ବାଜିକି, ବଟ୍ ସେଗୁଡ଼ା ଏତେ ବଢ଼ୁନି, ବଟ୍ ସିଗାରେଟ୍ ଦାଗ ଗୁଡ଼ା କାହିଁ ଏତେ ବଢ଼ିଯାଉଛି? Due to the contaminants of tobacco.
ତ Oral କ୍ୟାନ୍ସରଟା ଏଇଟା କେମିତି ହୁଏ ଆଉ ତାର ସିମ୍ପଟମ୍ସ କ'ଣ କ'ଣ ଥାଏ?
Okay, now we are getting to the part.
ଯେଉଁ ଟ୍ରେଣ୍ଡକୁ ଆମେ ଗଲେ, ସେଇ ଟ୍ରେଣ୍ଡରେ ହିଁ ତାର ମୂଳ।
ସରି, ଆ ଭିତରେ ଆଉ ଗୋଟେ ଟପିକ୍ ମୁଁ କରିବାକୁ ଅଛି, ପାନ ବି ଯୋଉ ଖାଆନ୍ତି।
ପାନରେ ଟିକେ ଅଛି, ସେଟା ୟା ପରେ ମୁଁ କହିବି।
ହଁ, ସିଓର।
ଆଗେ ଯୋଉଟା ଆପଣ ଟ୍ରେଣ୍ଡଟା ଯୋଉ କହିଲେ, ବେସିକାଲି ନ୍ୟୁ ଟ୍ରେଣ୍ଡକୁ ଯିବା, ତାପରେ ଆମେ ଓଲ୍ଡ ଟ୍ରେଣ୍ଡକୁ ଡିସ୍କସ୍ କରିବା। ତ ନ୍ୟୁ ଟ୍ରେଣ୍ଡରେ ଯୋଉଟା ଗୁଟକା ବଗେରା ହେଇଗଲା, କଳରେ ଜାକିକି ରଖୁଛନ୍ତି।
ଖଇନି।
ଖଇନି, ଗୁଟକା, ଏନିଥିଙ୍ଗ। ସେ ଯେଉଁ କଳରେ ଜାକିକି ରଖିଲେ, ସେଇଟା ଗୋଟେ ପାଉଡ଼ର। କିଛି ସମୟ ଚୋବେଇଲେ, ତାର ରସ ବାହାରିଲା, ମଜା ନେଲେ, ସରିଲା। ବଟ୍ ତାପରେ ଯେଉଁ ଜାକିକି ରଖୁଛନ୍ତି, ସେଇଟା ତ ଖଦଡ଼ ହେଇଗଲା ନା। ସେ ଖଦଡ଼ ଯେଉଁ ପାଟି ଭିତରେ ରହୁଛି, ଆପଣ ଜାକିକି ରଖୁଛନ୍ତି, ତା ଦେହରୁ ଟିକେ ଟିକେ ଓଦାଳିଆ ଓଦାଳିଆ ଲାଗୁଛି, ଯେଉଁଟା ପାଇଁ ଆପଣଙ୍କୁ ପାଟିକୁ ଭଲ ଲାଗୁଛି, ଆପଣ ସେଇଟାକୁ ଜାକିକି ରଖୁଛନ୍ତି ନା, ହଁ, ପାଟିରେ କ'ଣଟା ତ ପଡ଼ିଛି, ଆଉ ପାଟିଟା ଓଦା ରଖୁଛି ସିଏ। ସେ ତ ଶୁଖି, ତାକୁ ଚକଟି ଦେଲେ ସେ ତ ଶୁଖିଲା ହେଇଗଲା। ସିଏ ପୁଣି ଓଦା କରୁଛି କେମିତି? ସିଏ କରୁଛି କ'ଣ, ଆପଣ ମାଢ଼ିରୁ ସେ ପାଣିଟା ଶୋଷାଡ଼ୁଛି।
ଟୋଟାଲ ମାଢ଼ିରୁ।
ଗମ୍ସ, ଗାଲରୁ ହେଇଗଲା, ଯେଉଁ ଜାଗାରେ ଜାକିଲେ ସେ ଜାଗାରୁ ହେଇଗଲା। ତ ଆମେ ସେଟାକୁ ଟବାକୋ ପାଉଚ୍ କେରାଟୋସିସ୍।
ହୁଁ ହୁଁ ହୁଁ
ସେ ଜାଗାଟା ପୁରା ଡ୍ରାଏ ଆଉଟ୍ କରିଦିଏ। ଡ୍ରାଏ ଆଉଟ୍ କରିବା ଯୋଗୁରୁ ଆପଣ ଯେଉଁ କୁହନ୍ତି ଜଣେ ଜଣଙ୍କର ପାଟି ଛୋଟ ହେଇଯାଏ ନା, ଗୁଟକା ଖାଉଥିଲା, ତା ପାଟି ଛୋଟ ହେଇଯାଇଛି।
ହୁଁ ହୁଁ ହୁଁ
ସେଇ କାରଣରୁ, କାହିଁକିନା ଯେତେବେଳେ ଟିସ୍ୟୁ ଡ୍ରାଏ ଆଉଟ୍ ହେଇଯାଉଛି, ସେ ଯେତେ ଫ୍ଲେକ୍ସିବଲ୍ ଥିଲା, ସେ ଆଉ ସେତେ ହେଲାନି, ଶୁଖିଗଲା। ସ୍ପଞ୍ଜରେ ଯେତେବେଳେ ଆପଣ ଚିପୁଡ଼ି ଦେଉଛନ୍ତି, ସେ କ'ଣ ପୁରା ଜାକି ହେଇଯାଉଛି। ତ ପାଟି ଭିତରେ ବି ସେୟା ହିଁ ହୁଏ। ତ ତା ଯୋଗୁଁ ଆପଣଙ୍କର ସେ ଟିସ୍ୟୁ ଡେଥ୍ ହେଲା, ଗାଲରେ ଟାଇଟନିଂ ହେଇଗଲା। ଯଦି ତଥାପି ଆପଣ ଜଗିଲେ ନାହିଁ, ସେ ଜାଗାରେ ଅଲସର ହେବ କ୍ରିଏଟ୍ କରିବ, ରାସେସ୍ ଟାଇପ୍ର ହେବ, ହ୍ୱାଇଟ୍ ଅର୍ ରେଡ୍ ପ୍ୟାଚେସ୍ କ୍ରିଏଟ୍ ହେବ।
ଆଉ ଗୋଟେ କଥା ମୋର ସଡନ୍ ମାଇଣ୍ଡକୁ ଆସିଲା, ୟୁଜୁଆଲି ମାନେ ଛୋଟ ଛୋଟ ତ ଅଲସର ହୁଏ, ମାନେ କେବେ କେମିତି ତ ହୁଏ, ତ ସେଇଟା
ନର୍ମାଲ ଅଲସର ଆଉ
କ୍ୟାନ୍ସର ରିଲେଟେଡ୍?
ଇଏ ଅଲସର ଟିକେ ଡିଫରେଣ୍ଟ ଅଛି। ସେଇଟା ଜଣେ ପ୍ରପର ଯେ ମେଡ଼ିକାଲ ପର୍ସନ୍, ସିଏ ହିଁ ଡାଇଗ୍ନୋସ୍ କରିପାରିବେ। ଆପଣ ସେମିତି ନର୍ମାଲି
ତ ସେଇଟା ନର୍ମାଲ ହେଲେ ଏତେ ମାନେ
ଯେବେ ବି ଅଲସର ହେଉଛି ମାନେ ଆପଣ ଡକ୍ଟର ପାଖକୁ ଯାଆନ୍ତୁ। ଏମିତି ନାହିଁ ଯେ ସେଇଟା ଆପେ ଆପେ ହିଲିଂ ହେଇଯିବ। ଇଟ୍ ରିକ୍ୱାର୍ସ ଟ୍ରିଟମେଣ୍ଟ। କ'ଣଟେ ଇରିଟାଣ୍ଟ କ୍ରିଏଟ୍ ହେଇଛି ପାଟି ଭିତରେ, ଯେଉଁଥିପାଇଁ କି ଅଲସର ହେଇଛି, ତ ଆମକୁ ତାକୁ କାଢ଼ିବାକୁ ପଡ଼େ। ଆପଣଙ୍କର ଗୋଟେ ନର୍ମାଲ ମାଛ କଣ୍ଟା, ତା ଯୋଗୁଁ ବି ଅଲସର ହେଇଯାଏ, ଫୁଟକା ଟାଇପ୍ର ହେଇଯାଇଥାଏ ଯଦି ଲାଖି ରହିଥିବ ମାଢ଼ି ଭିତରେ ବା ଜିଭରେ ଲାଗିଗଲା, ତା ଯୋଗୁଁ ବି ଆପଣଙ୍କ ଇନଫେକ୍ସନ୍ ହେଇଯାଏ। କେବେ କେବେ ସେଇଟା ହିଁ କ୍ୟାନ୍ସର କ୍ରିଏଟ୍ କରିଦିଏ। It's a true fact. କାହିଁକିନା ସେଇଟା ଗୋଟେ ଫରେନ୍ ବଡି ନା। ଆପଣ ବଡ଼ିରେ ପଶିଲା ମାନେ ସେ କେଉଁ ଜାଗାରେ ଆପଣ କେମିତି ମେଟାଷ୍ଟାଇଜ୍ କରିବ, ଆପଣ ଜାଣି ବି ପାରିବେନି। ୱିଦିନ୍ 7 ଡେଜ୍ ଆପଣ କ୍ୟାନ୍ସର ହେଇଯିବ।
ଆଉ ଏମିତି କେସେସ୍ ବି ଅଛି?
ହଁ। ଏଇଟା ତ ମୁଁ କହିଲି ଗୋଟେ ଜେନେରାଲ ପାର୍ଟ, ଆପଣ ଯେଉଁ ଜେନେରାଲ ଅଲସରେସନ୍ କହିଲେ, ମୁଁ ସେଇଥିପାଇଁ ତାକୁ କଭର କଲି। ସୋ ଆମେ ବ୍ୟାକ୍ ଟୁ ଯେଉଁ ପାନ, ଯେଉଁ ଟବାକୋ ଆଣ୍ଡ ଅଲ୍। ଯେତେବେଳେ ଯେଉଁ ଡ୍ରାଏ ଆଉଟ୍ ହେଉଛି, ସେ ଯେଉଁ କହିଲେ ଯେଉଁ ଅଲସର ଟାଇପ୍ର ହେଇଗଲା, ଅଲସର ହେଲା ପରେ ହ୍ୱାଇଟ୍ ଆଣ୍ଡ ରେଡ୍ ପ୍ୟାଚେସ୍ ଆସିଯାଏ। କାହାର କାହାର ହ୍ୱାଇଟ୍ ପ୍ୟାଚେସ୍ ଆସେ, କେଉଁ କେଉଁ କେସ୍ରେ ରେଡ୍ ପ୍ୟାଚେସ୍ ବି ଆସେ। ସୋ ସେଇ ଯେଉଁ ପ୍ୟାଚେସ୍ ଗୁଡ଼ା ଥାଏ
କୋଉ ପାଖରେ ଆସିବ ସେ ପ୍ୟାଚେସ୍ ଗୁଡ଼ା?
ସେଟା ପାଟିରେ କେଉଁ ବି ଜାଗାରେ ଆସିପାରେ। ଦାନ୍ତ ମୂଳରେ ବି ଆସିପାରେ।
କଳରେ ବି ହଉ।
କଳରେ ବି ହେଇପାରେ, ତାଳରେ ବି ଆସିପାରେ, ଗାଲ ମାଂସରେ ବି ଆସିପାରେ। ଆଉ ତାର ଯେତେବେଳେ ସେଇଟା କ୍ୟାନ୍ସର ରୂପ ନେଇଯାଏ, ତାର ମାର୍ଜିନ୍ କେଉଁଠି ଆପଣ ଜାଣିପାରିବେନି। କାହିଁକି ଯେତେବେଳେ ଗୋଟେ ମାଂସ ନଷ୍ଟ ହେଉଛି, ତାର ମାର୍ଜିନ୍ ଅଛି, ସେଟା ଟ୍ୟୁମର୍ ରହିଲା। କ୍ୟାନ୍ସର ମାନେ ହେଉଛି ତାର କିଛି ବାଉଣ୍ଡରୀ ନାହିଁ।
ହୁଁ ହୁଁ ହୁଁ
ଟ୍ୟୁମର୍ ଆଉ କ୍ୟାନ୍ସର ଭିତରେ ସେତିକିଟା ଡିଫରେନ୍ସ। ୟା ଦେହରେ ବି ମାଂସ ନଷ୍ଟ ହେଉଛି, ତା ଦେହରେ ବି ମାଂସ ନଷ୍ଟ ହେଉଛି, କିନ୍ତୁ ଟ୍ୟୁମର୍ର ବାଉଣ୍ଡରୀ ଜଣାଅଛି ଯେ ହଁ, ଏତିକି ଏତିକି ତାର ଡ୍ୟାମେଜ୍ ହେଇଛି। କ୍ୟାନ୍ସର କିଛି ବାଉଣ୍ଡରୀ ନାହିଁ। ସେ ଆପଣଙ୍କର ଏଇଠି ପାଟିରୁ ଆରମ୍ଭ ହେଇକି ବେକ ଯାଏଁ ପଳେଇ ଯାଇପାରେ, କେବେ କେବେ ପାଟିରେ ହେଇକି ପେଟକୁ ବି ପଳେଇ ଯାଇପାରେ। ତ ତାର କିଛି ମାପଚୁପ କିଛି ନାହିଁ। ଆପଣ ଯେତେ ଶୀଘ୍ର ତାକୁ ଧରିବେ, ସେତେ ଜଲ୍ଦି ଆପଣ ଟ୍ରିଟମେଣ୍ଟ ହେଇପାରିବ।
ତ ସିମ୍ପଟମଟା କେତେ ଟାଇମ୍ ପରେ ଜଣା ପଡ଼ିବ ଏଇଟା?
ସେଇଟା ଡିପେଣ୍ଡ କରେ ଲୋକ।
ୟୁଜୁଆଲି କୁହନ୍ତି କି ଫୋର୍ଥ ଷ୍ଟେଜ୍।
ହଁ, ଓରାଲ କେସେସରେ ବହୁତ ଲେଟ୍ରେ ଜଣାପଡ଼େ। କାହିଁକି? କାହିଁକିନା ବାହାରକୁ ତ ଏକରେ ତ ଆମକୁ କିଛି ଦେଖାଯାଏନି। ରାଗ ତାର ୱାନ୍ ଅଫ୍ the reasons ହେଉଛି, ରାଗ ଖାଇଲେ ବି ଜଣାପଡ଼ିଯାଏ ଯେ ରାଗଟା ପୋଡ଼ିବ ସେ ଜାଗା, ବଟ୍
ସେ ପର୍ଟିକୁଲାର ଜାଗାରେ ଯଦି ହେଇଥିବ।
ତ ଲୋକଙ୍କର ସେ ହଁ, ରାଗ ପୋଡ଼ୁଛି, କ'ଣ ଗୋଟେ ହେଇଯାଇଥିବ, ମାଢ଼ି ଇନଫେକ୍ସନ୍ କ'ଣ ଗୋଟେ ହେଇଥିବ, ହଁ ଦେଖିବା ଆଉ।
କିନ୍ତୁ ଡେଣ୍ଟିଷ୍ଟ ପାଖକୁ ଯିବାନି।
ଅବହେଳିତ ଯୋଗୁଁ ଡେଣ୍ଟିଷ୍ଟ ସେ କେଉଁ ବି ଡକ୍ଟରକୁ କନସଲ୍ଟ କରନ୍ତିନି। ଆପଣଙ୍କର ENT doctor ବି ଆଡ଼ଭାଇସ୍ କରିପାରିବେ, ଡେଣ୍ଟିଷ୍ଟ ବି ଆଡ଼ଭାଇସ୍ କରିପାରିବେ ଯେ ଆପଣଙ୍କର ଆକ୍ଚୁଆଲ୍ ପ୍ରୋବ୍ଲେମଟା ହେଇଛି କ'ଣ।
କିନ୍ତୁ ଅବହେଳିତ ତ, ଯାହାଦ୍ୱାରା କି ବହୁତ ଲେଟ୍ ଡାଇଗ୍ନୋସିସ୍ ଯୋଗୁଁ ଆପଣଙ୍କ ସିଚୁଏସନ୍ ବହୁତ ମାନେ ଖରାପ ଦେଖିବାକୁ ପଡ଼ିପାରେ।
କ୍ରିଟିକାଲ ହେଇଯାଏ।
ପାନ କଥା ଯେଉଁ କହୁଥିଲେ, ଏବେ ଆସିବା ଓଲ୍ଡ ଟ୍ରେଣ୍ଡକୁ। ଯେଉଁମାନେ ଅଲରେଡ଼ି ଫୁଲ୍ ହେଇସାରିଛନ୍ତି, ଆମର ସିନିୟର ସିଟିଜେନ୍ସ ଆଣ୍ଡ ଅଲ୍, ତାଙ୍କ ପାଇଁ କି ଆସିବା। ତ ସେମାନେ ଗୋଟେ ତାଙ୍କ କ'ଣ, ଆମେ ପାନ ଚୋବଉଛୁ, ଆମ ଦାନ୍ତ ବଢ଼ିଆ ଅଛି, ଆମେ ଗୁଆ ଚୋବଉଛୁ, ପୁରା ପାନ ଇଏ କରୁଛୁ। ଆପଣ ସେ ପାନ ଯେଉଁ ଚୂନ ମାରୁଛନ୍ତି, ଚୂନ ଆପଣ ହାତରେ ମାରିଲା ବେଳେ ସେ କେତେ ଖାଇଯାଉଛି।
ହଁ, ୟୁଜୁଆଲି ଯୋଉ ଦୋକାନୀ ମାନଙ୍କର ବି ଆଙ୍ଗୁଠି ଯାଉ ପୁରା ଇଏ ହେଇଥିବ।
ତ ଆପଣ ଭାବନ୍ତୁ, ସେଇ ଜିନିଷଟା ଆପଣ ପାଟିରେ ମାରୁଛନ୍ତି।
ସେଇଟା ବି କହୁଛନ୍ତି ମୁଁ ମୋଟା ଚୂନ ଦରକାର। ଶୁଣିଛି କେତେଟା କେସ୍ରେ ଏମିତି।
ଅଛନ୍ତି, ଲୋକଙ୍କର ବହୁତ ଡିଜାୟାର୍ସ ଅଛି। ତ ସେଇ ଚୂନଟା ଆପଣ ଯେତେବେଳେ ପାଟିରେ ଲଗାଉଛନ୍ତି, ପାଟିରେ କ'ଣ ସିଏ ଇରିଟେସନ୍ କରୁନି? ସେ ତ ଆଉ ଗୋଟେ ମାନେ ଆପଣଙ୍କର ଆସିଗଲା, ଅଲସର କ୍ରିଏଟ୍ କରିବ।
ତାପରେ ବହୁତ କହଳ ମାଂସ ନା, ବହୁତ କହଳ ଥାଏ ଇଏ ଗାଲ ସାଇଡ଼ଟା।
ବହୁତ ନରମ ଥାଏ, ଯେଉଁଥିପାଇଁ ସେ ଫ୍ଲେକ୍ସିବଲ୍ ଥାଏ। ନରମ ହେଲେ ହିଁ ତ ଫ୍ଲେକ୍ସିବଲ୍ ହେବ ନା, ଯେତେ ବଡ଼ ଆଁ କରିପାରିବେ।
ହୁଁ ହୁଁ ହୁଁ
ଯଦି ସେଇଟା ହାର୍ଡ଼ ହେଇଯିବ, ଆଁ କେମିତି କରିବେ? ତ ତା ଯୋଗୁଁ ବି ସେ ମାଂସ ନଷ୍ଟ ହେଇକି ଆପଣଙ୍କର କ୍ୟାନ୍ସର ଆଡ଼କୁ ଗତି କରିପାରେ। ରହିଲା ଏଇଟା କ୍ୟାନ୍ସର ପାର୍ଟରେ। ତାର ଆଉ ଗୋଟେ ଅସୁବିଧା ବି ହୁଏ। ଆପଣ ଯେଉଁ ଗୁଆ ଚୋବାନ୍ତି, ଗୁଆଟା କେତେ ଟାଣ ଜିନିଷ ଗୋଟେ, ତାକୁ କାଟିବା ପାଇଁ ହିଁ ଆପଣଙ୍କୁ କେତେ ବଳ ଲଗେଇବାକୁ ପଡ଼େ। ଗୁଆ
ସେତିକି ଦାଢ଼ ବାଲାରେ ମାନେ
ବହୁତ ଚାପିକି କାଟିବାକୁ ପଡ଼େ।
ହୁଁ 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 ହୁଁ
ତାକୁ ଆପଣ ଭାବନ୍ତୁ ଦାନ୍ତରେ କାମୁଡ଼ୁଛନ୍ତି, ଦାନ୍ତର କେତେ ଷ୍ଟ୍ରେନ୍ଥ ଅଛି। ସେ କେଉଁଠି ନା କେଉଁଠି ଦାନ୍ତ ଆପଣଙ୍କର ଭାଙ୍ଗି ବି ଯାଇପାରେ, ଯଦି ବି ନ ଭାଙ୍ଗୁଛି।
ଆଚ୍ଛା, ଗୁଆଟା ବହୁତ ଷ୍ଟ୍ରଙ୍ଗ ଦାନ୍ତଠୁ ଏଜ୍ କମ୍ପେୟାର ଟୁ ଦାନ୍ତ। ସେଇଟା ସରୁଛି ଆମର ହାଲକା ହାଲକା ଯୋଉ ଚୋବା ହଉଛି।
ମୁଁ ସେଇ ପାର୍ଟକୁ ହିଁ ଆସୁଥିଲି। ସେଇଟା ଆପଣ କେଉଁଠି କେଉଁଠି ଦାନ୍ତକୁ ବି ଘୋରି ଦେଉଛି। ତ ଯେଉଁମାନେ ପାନ ଖାଉଛନ୍ତି ରେଗୁଲାରଲି, ତାଙ୍କର ଦେଖିବେ ଗୋଟେ ସାଇଡ଼୍ ଦାନ୍ତ ଏମିତି ପୁରା ଭଲ ହାଇଟ୍ରେ ଥିବ, ଆର ସାଇଡ଼୍ ଏମିତି ପୁରା ଘୋରି ହେଇକି ପତଳା ହେଇଯାଇଥିବ।
ମାନେ ସେ ସାଇଡ଼ଟାକୁ ସେ ବେଶୀ ପ୍ରେସର ଦେଇ ଚୋବଉଛନ୍ତି।
ନର୍ମାଲି ଆଉଟ୍ ସାଇଡ଼୍ଟା ବେଶୀ। କଳ ତଳ ଦାନ୍ତର ଆଉଟ୍ ସାଇଡ଼୍, ଅପର ଦାନ୍ତର ଭିତର ସାଇଡ଼୍।
ହୁଁ ହୁଁ ହୁଁ
ଏଇଟା ହେଉଛି ମାର୍କିଂ। କାହିଁକିନା ଆମ ଦାନ୍ତଟା ଯେଉଁ ପଡ଼େ, ଏଇ ସେ ଟାଇପ୍ର ପଡ଼େ, ଉପରର ବାହାର, ତଳର ଭିତର। ତ ଏଇ ଯେଉଁ ପାର୍ଟଟା ଯେଉଁ ରହିଲା ଦୁଇଟାଙ୍କ ମିଡ଼ିଲର, ୟାର ଏଇ ପାର୍ଟଟା ଯିବ, ୟାର ଏଇ ପାର୍ଟଟା ଯିବ।
ମାନେ କ୍ରସ୍ ଟାଇପ୍ର କିଛି।
ଏଇଟା ଦେଖନ୍ତୁ, କଳା ଦାନ୍ତଟା ଯେମିତି ଉପରର ବାହାରକୁ ଅଛି, ତଳର ଭିତରକୁ ଅଛି। ତ ତା ଯେଉଁ ଚୁଇଂ ପାର୍ଟଟା କ'ଣ ରହିଲା? ୟାର ଭିତର ପାର୍ଟ, ୟାର ବାହାର ପାର୍ଟ ତଳର। ତ ତାର ଯେତେବେଳେ ଘୋରି ହେବ, ସେଇ ପାର୍ଟଟା ହିଁ ଆଗେ ଘୋରି ହେବ।
ତ ଦାନ୍ତ ସେଇଟା ସରୁଛି ବି ଟିକେ ଟିକେ।
ଯେଉଁଟାକି ଆଗକୁ ଆପଣଙ୍କ ସେନ୍ସିଟିଭିଟି ବି କ୍ରିଏଟ୍ କରିବ। ଦାନ୍ତ ଘୋରି ହେଇଯିବା ଯୋଗୁଁ ଆପଣଙ୍କର ଖାଇବାରେ ବି ଅସୁବିଧା ହେବ।
ହୁଁ ହୁଁ
ଆଉ କାଲିକି ସେଇ ଯେଉଁ ଗୋଟେ ସାଇଡ଼୍ ଯେହେତୁ ପଳେଇଲା, ଆର ସାଇଡ଼୍ର ଷ୍ଟ୍ରେନ୍ଥ କମିଗଲା, ସେଇଠୁ ଦାନ୍ତ ଭାଙ୍ଗି ବି ଯାଇପାରେ। ଏସବୁ ଜିନିଷ ଆପଣଙ୍କର ପାନ ଯୋଗୁଁ ହିଁ କ୍ରିଏଟ୍ ହେଇଯାଏ। ଲୋକ ବୟସ ହେଇଯାଏ, କିନ୍ତୁ ଗୁଆ ଚୋବାଇବା ଛାଡ଼ିବେନି, ଚୂନ ଖାଇବା ଛାଡ଼ିବେନି। ନା, ଆମେ ଖାଉଛୁ ବୋଲି ଭଲ ହେଉଛି, ବଟ୍ ସେଇଟା ଆପଣଙ୍କୁ ସାଇକୋଲୋଜିକାଲ।
ତାଙ୍କ ମାଇଣ୍ଡ ସେଟ୍ ସେଇଟା ବି। ସାଇକୋଲୋଜି।
ତ ସେ ସାଇକୋଲୋଜି ପାର୍ଟଟାକୁ ଓଭରକମ୍ କରିବାକୁ ପଡ଼ିବ। ଆଉ ଗୋଟେ କଥା, ଯେତେବେଳେ ଲୋକଙ୍କୁ କହିଲା ପରେ ଲୋକ ଆମେ ଛାଡ଼ିଦେବୁ, ସଡ଼ନ୍ ଛାଡ଼ନ୍ତୁ ନାହିଁ। ଆପଣ ଏବେ ଭାବନ୍ତୁ, ଡେଲି ଚିନି ପାଣି କରି ପିଉଛନ୍ତି, ଗୋଟେ ଦିନ ପିଇବେନି, ବଡି ମାଇଣ୍ଡରେ କ'ଣ ଯେ ମୋତେ ଚିନି ପାଣି ମିଳିବ, ମିଳିଲାନି, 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 ସେ ଷ୍ଟ୍ରେସ୍ ବଢ଼େଇଦେବ। ଷ୍ଟ୍ରେସ୍ ବଢ଼ିଲା, ଆପଣ ବିପି ବଢ଼ିଲା, ସବୁ ହରମୋନାଲ୍ ଇମ୍ବାଲାନ୍ସ ଆସିଲେ, ମୁଣ୍ଡ ବୁଲେଇଲେ, ପଡ଼ିଲେ, ଦେହ ଉପରେ ଝାଳନାଳ ହେଇଯିବ।
ତାହେଲେ ଏଇଟା କେମିତି କ'ଣ ଛାଡ଼ିବ?
ଗ୍ରାଜୁଆଲି ସ୍ଲୋ କରି କରି ଛାଡ଼ିବେ। ଆଜି 20ଟା ଖାଉଛନ୍ତି, କାଲିକି 15ଟା କରନ୍ତୁ, ତାପରେ 10ଟାକୁ ଆସନ୍ତୁ, 10ରୁ 5କୁ ଆସନ୍ତୁ।
ଟିକେ ଟାଇମ୍ ଲାଗିବ ପଛେ ଆରାମସେ।
ସ୍ଲୋ ପ୍ରୋସେସ୍ ଆସନ୍ତୁ, ବଟ୍ ଧୀରେ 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 ଗ୍ରାଜୁଆଲି କମାନ୍ତୁ।
ଡେଣ୍ଟାଲର ମେଜର ଟ୍ରିଟମେଣ୍ଟ କୋଉଟା ଥାଏ?
ଡେଣ୍ଟାଲ ଆପଣଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ଅଛି, ଡିଫରେଣ୍ଟ ଟ୍ରିଟମେଣ୍ଟସ୍ ଅଛି। ଆପଣଙ୍କର ପ୍ରୋବ୍ଲେମକୁ ନେଇକି ତାର ଟ୍ରିଟମେଣ୍ଟସ୍ ଅଛି। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆମେ ଯିବା କିଛି ମେଜର ଇସ୍ୟୁଜ୍, ଯେଉଁଟାକି କହିବାକୁ ଗଲେ ସର୍ଜରୀ ପାର୍ଟ।
ହୁଁ ହୁଁ
ସର୍ଜରୀ ପାର୍ଟରେ ଆପଣଙ୍କର ଫ୍ରାକ୍ଚର କେସେସ୍ ବି ଆମେ ଡିଲ୍ କରୁ, ଓରାଲ୍ କ୍ୟାନ୍ସର କେସେସ୍ ଡିଲ୍ କରୁ। ସୋ ସେ ପାର୍ଟଟା ଆପଣ କଭର୍ କରିପାରିବେ। ନର୍ମାଲ୍ ଯେମିତି କହିଲେ, ଜ୍ଞାନ ଦାନ୍ତ ଯଦି ବଙ୍କା ଅଛି, ତାକୁ ଓପାଡ଼ି ପାରିବେ, that is also major treatment. Normal ଦାନ୍ତ ବି ଓପଡ଼ା ଅଛି, ଯଦି ଭାଙ୍ଗି ଭୁଙ୍ଗି ଯାଇଛି, ତାକୁ ଓପାଡ଼ନ୍ତୁ। ଯଦି ଦାନ୍ତ ଭଲ ଅଛି କ୍ୟାଭିଟି ହେଇଯାଇଛି, ତାକୁ ରୁଟ୍ କାନାଲ କରେଇ ପାରିବେ। ରୁଟ୍ କାନାଲ ଆଉ ଗୋଟେ ଆପଣଙ୍କର ପରମାନେଣ୍ଟ ଆସିଗଲା। ଯଦି ଜଣେ ଦାନ୍ତ ଉପାଡ଼ି ଦେଇଛି, ଦାନ୍ତ ଲଗେଇବାର ଅଛି, ତାର ବି ବାଟ ରହୁଛି, ଯେଉଁଟାକି ଆମର ବ୍ରିଜ୍ ମେଥଡ଼ ହେଲେ, ପରମାନେଣ୍ଟ କଥା କହୁଛି, ବ୍ରିଜ୍ ମେଥଡ଼ ହେଇଗଲା କି ଆପଣ ଯଦି ସିଙ୍ଗଲ କରିବେ, ଇମ୍ପ୍ଲାଣ୍ଟ କରିପାରିବେ। ତ ସେଗୁଡ଼ା ବି ମେଜର। ଡେଣ୍ଟିଷ୍ଟ୍ରି ଏମିତି କିଛି ନୁହେଁ ଯେ ମାଇନ୍ୟୁଟଲି କିଛି ମେଡ଼ିସିନ କାମ ହେଇଯିବ। It is purely surgical. ଆପଣଙ୍କର ଯାହା ବି ଇସ୍ୟୁ ହେବ, କେଉଁଠି ନା କେଉଁଠି ସର୍ଜିକାଲ ଡିଲିଂ ଦରକାର। ନର୍ମାଲି ଯେଉଁଠି ନାହିଁ ସେଠି ଟେବୁଲ୍ ଚେୟାର ପକେଇକି ସେ ଟ୍ରିଟମେଣ୍ଟ କରି ହୁଏନି। ତା ପାଇଁ ଗୋଟେ ପ୍ରପର୍ ସେଟଅପ୍ ଦରକାର, ପ୍ରପର୍ ଇନଷ୍ଟ୍ରୁମେଣ୍ଟ ଦରକାର। ଆପଣଙ୍କୁ ହଁ ଫାଷ୍ଟ ଏଡ଼୍ ଦେଇ ହେବ ଯେ ହଁ ଠିକ୍ ଅଛି, ଏତିକି ମାଇନର ଜିନିଷ କରି ହେଇଗଲା। ବଟ୍ ଗୋଟେ ପ୍ରପର୍ ଟ୍ରିଟମେଣ୍ଟ କରିବାକୁ ହେଲେ ପ୍ରପର୍ ସେଟଅପ୍ ଦରକାର, ପ୍ରପର୍ ଇନଷ୍ଟ୍ରୁମେଣ୍ଟସ୍ ଦରକାର। That is very important in a dentistry. ଆଉ ଡେଣ୍ଟିଷ୍ଟ୍ରିରେ ଆପଣ କିଛି ବି ଜିନିଷ ନାହିଁ ଯେ ହଁ ଏଇଆ ହେଇଛି, ମେଡ଼ିସିନ ଖାଇଦିଅ, ଠିକ୍ ହେଇଯିବ। ନୋ, ଆପଣଙ୍କୁ କିଛି ନା କିଛି ଗୋଟେ କଜେସ୍ ହେଇଥିବ, ଆମକୁ ସେଇଟା ଦେଖିବାକୁ ପଡ଼େ। ଦେଖିକି ତାକୁ ସେ କଜିଂ ଏଜେଣ୍ଟଟାକୁ କାଢ଼ିକି ହିଁ ତାପରେ ଆପଣଙ୍କୁ ମେଡ଼ିସିନ ଦେବାକୁ ପଡ଼େ। ଆପଣ ଯଦି ସେ ଜାଗାରେ କିଛି ଗୋଟେ ଅସୁବିଧା କ୍ରିଏଟ୍ କରୁଛି, ତାପରେ ମେଡ଼ିସିନ ଦେଉଥିବା, ସେ ମେଡ଼ିସିନ କମେଇଦେବ, କିନ୍ତୁ ତ ପୁଣି ସାଙ୍ଗେ ସାଙ୍ଗେ ବଢ଼ିବ ନା, ଯେତେବେଳେ ମେଡ଼ିସିନ ପାୱାର କମିଯିବ। So every aspect of a dentist is a major case, କାହିଁକିନା କେଉଁଠି ନା କେଉଁଠି ଆମେ ବ୍ଲଡ଼ କଣ୍ଟାକ୍ଟରେ ଆସୁଛୁ, ଆମେ ଗୋଟେ ଟିସ୍ୟୁର ଭିତରକୁ ପଶୁଛୁ, ଏକ୍ସଟର୍ନାଲି ଆମେ କିଛି କରୁନୁ।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ସୋସିଆଲ ମିଡ଼ିଆ ମିସୟୁଜେସ୍ ସବୁ ଥାଏ, ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍। ଆଜି ଏଇଟା ଦେଖିଲୁ, ସେଇଟା କଲୁ, ମାନେ ଗାଇଡ଼ ବି ଟିକେ ଖରାପ ହିଁ ଥାଏ, ମାନେ ମିସୟୁଜ୍ ଥାଏ ସେଇଟା।
ଦେଖନ୍ତୁ, ଏଇଟା not only in part of dentistry, every news. ଯେମିତି କୁହାଯାଉଛି ଯେ ନ୍ୟୁଜ୍ ଦେଖିକି ଆପଣ ମାନେ ସୋସିଆଲ ମିଡ଼ିଆ ନ୍ୟୁଜ୍ ଦେଖିକି ତାକୁ ସତ ମାନନ୍ତୁନି, ସେମିତି ମେଡ଼ିକାଲ ପାର୍ଟରେ ବି ସେମ୍ ଜିନିଷ ଲାଗୁ ହେଉଛି। ସମସ୍ତେ ନିଜ ନିଜ ଗୋଟେ ଟେକ୍ନିକ୍ ଆରମ୍ଭ କରିଦେଇଛନ୍ତି ଯେ ହଁ ଏଇଟା ଏମିତି କର, ସେମିତି କର, ଏ ଭଲ ହେଇଯିବ।
ଏମିତି ରେମେଡି କରିଦିଅ, ଏମିତି ଘରେ କରିଦିଅ, ସବୁ ହେଇଯିବ ନୁସ୍ଖା।
ସବୁ ଘରୋଇ ନୁସ୍କା। ବଟ୍ ତାର ଯେଉଁ ନୁସ୍କା ବାହାରିଛି, କୋଉଠି ନା କୋଉଠି ତାର ଐତିହ୍ୟ କିଛି ଗୋଟେ ରହିଛି ବୋଲି ସେ ନୁସ୍କା କ୍ରିଏଟ୍ ହେଇଛି। ବଟ୍ ଆକ୍ଚୁଆଲ ନୁସ୍କାଟା ସିଏ ଏତେ ପୁରୁଣା ହେଇଗଲାଣି, ସେ ତାର ମୋଡ଼ିଫାଇଡ଼ ଭର୍ସନ୍ ବହୁତ ହେଇଗଲାଣି, ଯେଉଁଟାକି ତାର ଆକ୍ଚୁଆଲ ଜିନିଷଟା କ'ଣ ହେଇ ଲୋକ ଭୁଲିଗଲେଣି। ଗୋଟେ କମନ୍ ମିସକନସେପସନ୍ କହୁଛି, ଲୋକଙ୍କ ମାଇଣ୍ଡରେ କ'ଣ, ଦାନ୍ତ ଦରଜ ହେଉଛି, ଲବଙ୍ଗ ଜାଗାରେ ବଢ଼ିଆ ହେଇଯିବ।
ହୁଁ ହୁଁ ହୁଁ
ତାର ଆକ୍ଚୁଆଲ ଜିନିଷ ହେଉଛି କ'ଣ, ଲବଙ୍ଗ ତେଲଟା ଇମ୍ପୋର୍ଟାଣ୍ଟ, ଲବଙ୍ଗ।
ଲବଙ୍ଗ ତେଲ ୟୁଁ ହିଁ ମିଳେ ମାର୍କେଟରେ?
କ୍ଲୋଭ୍ ଅଏଲ୍ ଯେଉଁଟା ଆମେ କହୁଛୁ, ଆପଣ ଯେକୌଣସି ମେଡ଼ିସିନ ଷ୍ଟୋର୍ ଯିବେ, ସେଠି କ୍ଲୋଭ୍ ଅଏଲ୍ ଆପଣଙ୍କୁ ମିଳିଯିବ।
ମେଡ଼ିସିନ ଷ୍ଟୋରରେ?
ମେଡ଼ିସିନ ଗ୍ରୋସରୀ ଷ୍ଟୋର୍ ବି ରଖୁଛନ୍ତି କିଛି କିଛି, ବଟ୍ ମୋଷ୍ଟଲି ମେଡ଼ିସିନ ଷ୍ଟୋରରେ ଆପଣ 100% କ୍ଲୋଭ୍ ଅଏଲ୍ ମିଳିଯିବ, ହେଲା। So clove oil is important, not a clove. କାହିଁକି? ଯେଉଁ ଲବଙ୍ଗ ଆପଣ ଜାକୁଛନ୍ତି, ଲବଙ୍ଗଟା ଯେତେବେଳେ ବାହାରେ ଆପଣ ଭାଙ୍ଗୁଛନ୍ତି, କେତେ ଟାଣ ରହୁଛି ସେ?
ବହୁତ ହାର୍ଡ ସର୍ଫେସ୍ ସେଟା ଥାଉଛି।
ତ ସେଇଟା ଭାବନ୍ତୁ, ଆପଣ ସେଇ ଜିନିଷ ନେଇ ସେ ଦାନ୍ତରେ ଦାବୁଛନ୍ତି, ସେଇଟା ଆପଣ ଦାନ୍ତ ପୋକ ଲାଗିଥାଇପାରେ କି କିଛି ମାଢ଼ିରେ ଇନଫେକ୍ସନ୍ ହେଇଥାଇପାରେ। ଆପଣ ସେ ଯେଉଁ ଜିନିଷଟା ଦାବିବା ଯୋଗୁଁ ତାକୁ ଆହୁରି ଭିତରକୁ ପୁସ୍ କରିଦେଲେ, ମେ ବି ଯେଉଁ ଜାଗାରେ ଆପଣଙ୍କର ରିକଭର ହେଇଥାଇ ପାରିଥାନ୍ତା, ଏବେ ସେଇଟା ଆହୁରି ଆପଣ ଡ୍ୟାମେଜ୍ କରିଦେଲେ।
ନିଜକୁ କଷ୍ଟ ଦେବାକୁ ପଡ଼ିବ ଆହୁରି।
କିନ୍ତୁ ତାପରେ ଯେତେବେଳେ ରସଟା ବାହାରେ, ସେଇଟା କଣ୍ଟ୍ରୋଲ କରିଦେବ, କିନ୍ତୁ ଆପଣ ଷ୍ଟ୍ରକ୍ଚର ଡ୍ୟାମେଜ୍ କରିଦେଲେ।
ଓକେ, ହଁ।
ବୁଝୁଛନ୍ତି ତ?
ହଁ।
ଆପଣଙ୍କର ପେନ୍ଟା ତାର ଯେଉଁ ରସ ଯେତେବେଳେ ବାହାରିବ, ସେତେବେଳେ ରିଲିଫ୍ ହେଇଥିଲା, ବଟ୍ ତା ପାଇଁ ଆପଣ ଷ୍ଟ୍ରକ୍ଚରଟାକୁ ଡ୍ୟାମେଜ୍ କରିଦେଲେ, ଯାହାର କି ରିକ୍ୱାରମେଣ୍ଟ ନଥିଲା। ଆପଣ ନର୍ମାଲ ଲବଙ୍ଗ ତେଲ ମାରିଥାନ୍ତେ, କମି ଯାଇଥାନ୍ତା। ବଟ୍ ସେଇଟା ହଁ, ଲବଙ୍ଗ ତେଲ ଏଇଆ ନାହିଁ ଯେ ପୁରା ଫୁଲ୍ ପ୍ରୁଫ୍ ଯେ ହଁ ପୁରା କମିଯିବ। ସେଇଟା ହେଉଛି ଇଣ୍ଟରମିଡ଼ିଏଟ୍। ହଁ, ଏବେ ମୁଁ ପୁରା ପେନଫୁଲ୍ ଅଛି, Relief ହେଲେ କୁଆଡ଼େ ଗୋଟେ କୁଆଡ଼େ ଯାଇପାରିବି।
ଟିକେ relax।
ତ ଫର୍ the time being ସେଇଟା ଆପଣ ୟୁଜ୍
ଏମର୍ଜେନ୍ସି କେସ୍ ରିଲିଫ ପାଇଁ, ମାନେ
ଆଉ ତାପରେ ଏଇଟା ଗୋଟେ ରହିଲା।
ସେଟା ୟୁଜ୍।
ଆଉ ଗୋଟେ ଜିନିଷ ହେଉଛି କ'ଣ, ଆପଣଙ୍କର ଡିଫରେଣ୍ଟ ପାଉଡ଼ର ସବୁ ଦେଖୁଛନ୍ତି ଘରୋଇ ଯେ ଆପଣ ଲଗେଇଦେବେ, ଦାନ୍ତ ପୁରା ସଫା ହେଇଯିବ, କୋଇଲା ଲଗେଇଦେବେ, ଦାନ୍ତ ସଫା ହେଇଯିବ। କୋଇଲା, ଚାରକୋଲର ଆକ୍ଟିଭିଟି କ'ଣ? ସିଏ ଡଷ୍ଟ ଆବଜର୍ଭ କରେ। ଯେଉଁ ଆପଣ ଚାରକୋଲ ଟୁଥପେଷ୍ଟ ହେଇଗଲା କି ଚାରକୋଲ ଫେସ୍ ୱାଶ୍ ହେଇଗଲା, ଡଷ୍ଟ ଆବଜର୍ଭ କରେ। ବଟ୍ ଆପଣ ତ ସେଇ ଜାଗାରେ ପୁରା ପେଷ୍ଟ ଲଗେଇଛନ୍ତି, ସେ ତା ଦେହରେ ଡଷ୍ଟ କ'ଣଟା ଆବଜର୍ଭ କରିବ?
ତ ଚାରକୋଲ ପେଷ୍ଟଟା ୟୁଜ୍ କରିବା କଥା ନା ନୁହଁ?
ନର୍ମାଲ ୟୁଜ୍ ପାଇଁ ସେ ନର୍ମାଲ ପେଷ୍ଟରେ ସେ ସେମିତି ଏତେ ମେଜର ଇଏ ନୁହଁ।
ଖାଲି କଲର ଟିକେ ରହିବ ଖାଲି।
ଟିକେ ଯଦି ବି କିଛି ଆକୁମୁଲେସନ୍ ହେଉଥିବ, ମାଇନର ଆକୁମୁଲେସନ୍, ସେ ତାକୁ ଅବଜର୍ଭ କରିପାରିବ। ମେଜର ଷ୍ଟେନ୍ସ ଅଛି, ତାକୁ କାଟିପାରିବନି। ମେଜର ଷ୍ଟେନ୍ସ ଅଛି ମାନେ ଆପଣଙ୍କୁ କ୍ଲିନିକାଲି ୱାସିଂ କରିବାକୁ ପଡ଼ିବ। ଓକେ, ତ ଏମିତି ସବୁ ଇସ୍ୟୁ ଯୋଗୁଁ ଆପଣଙ୍କର ସୋସିଆଲ ମିଡ଼ିଆ ଉପରେ ବ୍ଲାଇଣ୍ଡଲି ବିଲିଭ୍ କରନ୍ତୁନି।
ସୋସିଆଲ ମିଡ଼ିଆରେ ବହୁତ ଜିନିଷ ମିଳୁଛି। ଆପଣ ଯଦି ଗୁଗୁଲରେ ବି ଗୋଟେ ଜିନିଷ ମାରିଲେ ଯେ ମୋ ମାଢ଼ି କାହିଁକି ଫୁଲିଛି, ସେ ଆପଣ କରିଦେବେ ଆପଣ ମରିବାକୁ ଯାଉଛନ୍ତି। ଯେକୌଣସି ରୋଗ ମାରନ୍ତୁ, ସେ କରିଦେବ ଆପଣ ମରିବାକୁ ଯାଉଛନ୍ତି।
ଗୁଗଲ।
ତ ସେ ଗୁଗଲ ବାବାଙ୍କଠୁ ନମସ୍କାର କରନ୍ତୁ, ପାଖରେ ଯେ ଡେଣ୍ଟିଷ୍ଟ ଥିବେ ତାଙ୍କ ପାଖକୁ ଯାଆନ୍ତୁ, ସିଏ ଆପଣଙ୍କୁ ବେଟର ଆଡ଼ଭାଇସ୍ ଦେବେ ଆଣ୍ଡ ଆପଣଙ୍କ ପାଇଁ ଯେଉଁଟା ବେଟର ହେଇଥିବ।
ଆଉ ଗୋଟେ କଥା ରହୁଛି, ଡେଣ୍ଟିଷ୍ଟରେ ୟା ଡେଣ୍ଟାଲରେ କ୍ୟାରିୟର ବନିପାରିବ? ଯଦି ବନିପାରିବ ତ କେମିତି?
Dentistry is a very vibrant career path. ଏଇଟା ସମସ୍ତଙ୍କ ପାଇଁ କି ଏତେ ପ୍ଲିଜିଂ ନ ହେଇଥାଇପାରେ, ବଟ୍ ଏହାର ସ୍କୋପ୍ ବହୁତ ଭଲ ଅଛି, ବଟ୍ ଷ୍ଟ୍ରଗଲ୍ ବି ବହୁତ ଭଲ ଅଛି। କାହିଁକି କହୁଛି, ଆପଣଙ୍କର ଏଜୁକେସନ୍ ବହୁତ କରିବାକୁ ପଡ଼େ, ଆପଣଙ୍କୁ ସବୁ ମୁହୂର୍ତ୍ତରେ ଗୋଟେ କହିବାକୁ ଗଲେ କସିୟସ୍ ହେଇକି କାମ କରିବାକୁ ପଡ଼େ। କେଉଁ ବି ଜିନିଷ ଆପଣଙ୍କର ରିଲାକ୍ସିଂ ନୁହଁ।
ତ ମୋଟାମୋଟି କେତେ କ'ଣ ଖର୍ଚ୍ଚ ହୁଏ ପଢ଼ାରେ?
ଅନ୍ ଆନ୍ ଆଭରେଜ୍ ଧରିକି ଚାଲନ୍ତୁ, ଫର୍ ଗ୍ରାଜୁଏସନ୍ ଲେଭେଲ୍ ଆପଣଙ୍କ ଆରାଉଣ୍ଡ 20-25 ଲାକ୍ସ ତ ମିନିମମ୍ ଆସିଯିବ, ଓକେ।
ତ ଯଦି ଏତେ ଟଙ୍କା ସରୁଛି, ଏତେ ଟଙ୍କା ପଢ଼ାରେ ସରୁଛି, ଏତେ ଟାଇମ୍ ବି ସରୁଛି, ତ ଡେଣ୍ଟିଷ୍ଟକୁ ସମାଜରେ ଏତେଟା ଇମ୍ପୋର୍ଟାନ୍ସ କାହିଁକି ଦିଆଯାଏ ନାହିଁ? କାହିଁକି ସିଏ ବି ଗୋଟେ ଡକ୍ଟର, ପ୍ରଫେସନାଲ, ସିଏ ବି ଗୋଟେ ମାନେ ଅଛନ୍ତି ଗୋଟେ ଜାଗାରେ ଡେଜିଗ୍ନେସନରେ।
ଦେଖନ୍ତୁ, ଲୋକଙ୍କ ମାଇଣ୍ଡରେ କ'ଣ ନା ଡେଣ୍ଟିଷ୍ଟ ଏ ଖାଲି ଦାନ୍ତ ଦେଖିବେ, ତାଙ୍କୁ ଆଉ କିଛି ଆସେନି। ତ ମାଇଣ୍ଡ ସେଟ୍ ଗୋଟେ ଅଲଗା।
ମାଇଣ୍ଡ ସେଟ୍।
କେଉଁ ଡକ୍ଟର କ'ଣ, ହଁ, ସେ ପୁରା ଦେହର ସବୁ ଜିନିଷ ଦେଖିପାରିବେ। ମୁଁ ଗୋଟେ ଜିନିଷ ଲୋକଙ୍କୁ କହିବାକୁ ଚାହୁଁଛି ଯେ ଗ୍ରାଜୁଏସନ୍ ଲେଭେଲରେ ଅପ୍ ଟୁ ଥର୍ଡ଼ ଇୟର୍ ଜଣେ ଡେଣ୍ଟିଷ୍ଟ ବି ସେଇ ପାଠ ପଢ଼େ ଯେଉଁଟାକି ଜଣେ MBBS ପାଠ ପଢ଼େ। ସୋ ଓନ୍ଲି ଫାଇନାଲ୍ ଇୟର୍ରେ ଆମେ ଆମର ସ୍ପେଶାଲାଇଜେସନ୍ ଆଡ଼କୁ ଗତି କରୁ। ଯେମିତିକି ସେମାନେ ତାଙ୍କର ଡିପାର୍ଟମେଣ୍ଟ ସ୍ପେଶାଲାଇଜେସନ୍କୁ ଯାଆନ୍ତି, ଆମେ ଆମ ଦାନ୍ତ ବିଭାଗର ସ୍ପେଶାଲାଇଜେସନ୍କୁ ଆସୁ। ତ
ବଟ୍ ପଢ଼ା ଅପ୍ ଟୁ ତ ସେମ୍ ହିଁ ଥିବ।
ଥାର୍ଡ଼ ଇୟର୍ ଯାକେ ମୋଷ୍ଟଲି ସେମ୍।
ହଁ ହଁ ହଁ
ଫାଇନାଲ୍ ଇୟର୍ଟା ହିଁ ଡିଫରେନ୍ସ ହୁଏ। ଓକେ, ଡେଣ୍ଟିଷ୍ଟ୍ରିର ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି କ'ଣ, ଲୋକଙ୍କର ସେତେ ଆକ୍ସେପ୍ଟେବିଲିଟି ନାହିଁ। କାହିଁକି ଦାନ୍ତ ରୋଗ, ଆମେ ମେଡ଼ିସିନ ଖାଇକି ରହିଯିବୁ, କେହି ଡକ୍ଟରଙ୍କ ପାଖକୁ ଯାଉନାହାନ୍ତି। ତ ସେଇଟା କେଉଁଠି ନା କେଉଁଠି ଗୋଟେ ସାଇକୋଲୋଜିକାଲ ଇମ୍ପାକ୍ଟ ବି ପଡ଼ୁଛି ଯେ ହଁ, ଇଏ କ'ଣ ଡକ୍ଟର। ତ ସେଇଥିପାଇଁ କି ଡେଣ୍ଟିଷ୍ଟକୁ ଏତେ ମାନେ ଅବଜେକ୍ସନ୍ସ ବହୁତ ରହୁଛି, ଆଉ ଯେଉଁଥିପାଇଁ କି କ୍ୟାରିୟର ପାଥଟା ବହୁତ ଷ୍ଟ୍ରଗଲିଂ ହେଇଯାଉଛି। କାହିଁକିନା ଆପଣ ଯେତିକି ଇନଭେଷ୍ଟ କରୁଛନ୍ତି, ଯେତିକି ଲର୍ଣ୍ଣିଂ କରୁଛନ୍ତି, ଲୋକ ସେ ୱେରେ ଆକ୍ସେପ୍ଟ କରୁନାହାନ୍ତି ଆପଣ।
ତ ଏଇଟା ଆମ ଇଣ୍ଡିଆରେ ନା ବାହାରେ ବି ସେମ୍?
ମୋଷ୍ଟଲି ଇଣ୍ଡିଆରେ।
ମୋଷ୍ଟଲି ଇଣ୍ଡିଆରେ।
ବାହାରେ କ'ଣ, ବାହାରେ ଆପଣଙ୍କୁ ଏକରେ ତ ଆଉଟ୍ ଅଫ୍ ଇଣ୍ଡିଆ ସେତେ ପପୁଲେସନ୍ ନାହାନ୍ତି, ଆଉ ସେ ଅନୁସାରେ ତାଙ୍କର ମେଡ଼ିକାଲ ହେଲ୍ଥ କେୟାର ବି ବହୁତ ହି ୱିକ୍ ଅଛି।
ଅଛି। ବହୁତ ୱିକ୍ ଅଛି।
ୱିକ୍ ଇନ୍ the sense, ଆଡ଼ଭାନ୍ସମେଣ୍ଟସ୍ ମୁଁ କହୁନି, ଆଭେଲେବିଲିଟିରେ। ତାଙ୍କର 200 କିଲୋମିଟର୍ସ ରେଡ଼ିୟସ୍ରେ ଜଣେ କି ଦୁଇ ଜଣ ଡେଣ୍ଟିଷ୍ଟ ଥିବେ। ଆମର ଏଠି 200 ମିଟର୍ସରେ 10 ଜଣ ଡେଣ୍ଟିଷ୍ଟ ଥିବେ। ସୋ ସେଇଟା ଗୋଟେ ଆଫେକ୍ଟିଂ ରହୁଛି।
ଏବେ ଏମିତି ବି କେତେ ଜଣ ଆମର ଏଠି ଥାଇପାରନ୍ତି ଯେଉଁମାନେ ମାନେ ସାର୍ଟିଫିକେଟ୍ ନଥିବ, କିଛି ନଥିବ, ସିଏ ବି ଡେଣ୍ଟିଷ୍ଟ ଦୋକାନ ଖୋଲିକି ବସିଥିବେ।
କ୍ୱାକରି ହଁ, କ୍ୱାକରି ଓଡ଼ିଶାରେ ବା ଇଣ୍ଡିଆରେ one of the major issues, ଯେଉଁଟାକି ହେଲ୍ଥ କେୟାରକୁ ବହୁତ ରୁଟ୍ରୁ ଡ୍ୟାମେଜ୍ କରୁଛି।
ଦେଖିଛି ଏମିତି।
ୟାର ରିଜନ୍ ବି କେଉଁଠି ନା କେଉଁଠି ହେଲ୍ଥ କେୟାର ମ୍ୟାନେଜମେଣ୍ଟରେ ବି ରହୁଛି, କାହିଁକିନା ସେତିକି ଡକ୍ଟର୍ସ ମାନେ ଇଣ୍ଟେରିୟର୍ସକୁ ଯାଇପାରୁନାହାନ୍ତି ବା ସେତିକି ହସ୍ପିଟାଲ୍ସ ନାହିଁ ଭିତରେ, ଯେଉଁଠିକି ଲୋକ କେଉଁଠି ନା କେଉଁଠି ପାଖରେ ଯାହା ବି ସୁବିଧା ମିଳୁଛି, ସେ ଯେଉଁ ଠକମାନଙ୍କଠୁ ମିଳୁଛି, ସେ ଠକମାନଙ୍କ ପାଖକୁ ଯାଉଛନ୍ତି। ଆଣ୍ଡ ଯଦି ଭଲ ହେଇଗଲେ ଭଲ ଡକ୍ଟର ସିଏ, ବଟ୍ ନା ସେ ଡକ୍ଟର ନା ସେମାନେ କିଛି ସେ ବାବଦରେ ଶିକ୍ଷିତ ଅଛନ୍ତି। ସେମାନେ କିଛି ନା କିଛି ଏମିତି ସୋ କଲ୍ଡ ସୋସିଆଲ ମିଡ଼ିଆ ଦେଖିକି ବା କାହା ପାଖରେ ଆସିକି ଦେଇ ଜିନିଷ ଦେଖିକି ଯାଇକି ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଯେହେତୁ କରୁଛନ୍ତି, ଡକ୍ଟର ହେଇଗଲେ ସିଏ। ଆଉ କ'ଣ, ଆମର ଆଖପାଖରେ ବି ବହୁତ ଜଣ ଅଛନ୍ତି ଯିଏକି ସେମିତି କରି କରି ଆଜିକି ନାଁ ବନେଇଛନ୍ତି। ଦୀର୍ଘ ବର୍ଷ ହେଲାଣି ସେମାନେ ସେମିତି ପ୍ରାକ୍ଟିସ୍ କରୁଛନ୍ତି। ବଟ୍ ଲୋକ ତାଙ୍କୁ ଯେହେତୁ ଡକ୍ଟର ହିସାବରେ ମାନି ସାରିଲେଣି, ତ ଆଉ
ତ ତାଙ୍କ ବିରୁଦ୍ଧରେ କିଛି କହି ବି ପାରିବାନି।
ବିରୁଦ୍ଧରେ ନୁହଁ, ଲୋକ ଆଉ ତାଙ୍କ ବିରୁଦ୍ଧରେ କିଛି ଲୋକ ହିଁ କହିବାକୁ ଚାହୁଁନାହାନ୍ତି।
ଶୁଣିବାକୁ ବି ଚାହୁଁନାହାନ୍ତି, ରାଇଟ୍। ସୋ ଆଶା କରୁଛି ଆଜିର ଏଇ କଥାବାର୍ତ୍ତା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜିର ଏଇ କଥାବାର୍ତ୍ତାକୁ ଏଠି ରଖିବା। Thank you, sir.
Thank you.